ଆରେ କଣ ବନ୍ଦ କରିବୁ ରେ? ଆରେ କଣ ବନ୍ଦ କରିବୁ?
ଡବ ଡବ ନାହିଁ।
ନୋ ଡବଡ।
ଡବ ଡବ ନାହିଁ କି ବିଜି ବିଜି ନାହିଁ।
ହଁ।
ପାଟି କରିବ।
ଏ,
ପାଟି କରିବ।
ହଁ।
ତୋଲା କରି ମାରିବି ବେ।
ଏ।
24 hours.
24 hours.
24 hours overload 90 degree.
ଓ 24 hours not 90 degree.
24 ଘଣ୍ଟା।
ଓ 24 ଘଣ୍ଟା।
ଦିନ ରାତି 24 ଘଣ୍ଟା।
ହଁ।
ମାତାଲ ଉପରେ ରହିବା ପିଲା ବେ।
ତୁ ଦିନ ରାତି 24 ଘଣ୍ଟା ମାତଲ ଉପରେ ରହୁଛୁ?
ମାତାଲ ଉପରେ ରହିବା ପିଲା।
ହଁ।
କା ବାପାର ପିଉନି ବେ।
କା ବାପାର ପିଉନୁ?
କା ବାପାର ପିଉନି ବେ।
ଆଉ କୋଉଠୁ ଆଣୁଛୁ ରେ ପୁଅ?
ମୋ ବାପାର।
ହଁ।
ମୋ ବାପାର କୁଣ୍ଢି ବିକିରି ପିଇବି।
ଆରେ ପି ପି ପି।
तुम लोग को कोई कुछ करेगा?
ଆରେ नहीं करेगा।
ମୋ ମାର।
ତୋ ମାର?
ମୋ ମାର ହାଣ୍ଡି ବିକିରି ପିଇବି।
ଓ ଯୌତୁକ ହାଣ୍ଡି ଯୋଉ ଆଣିଥିଲା ତୋ ମା।
तुम लोग को कोई कुछ करेगा?
ଆରେ नहीं करेगा।
ମୋ ମାଇପର।
ତୋ ମାଇପର?
ମୋ ମାଇପର।
ହଁ।
ଦଣ୍ଡି ବିକିରି ପିଇବି।
ପି ପି।
तुम लोग को कोई कुछ करेगा?
ଆରେ नहीं करेगा।
ଅଭାବ ପଡ଼ିଲେ।
ହଁ।
ଅଭାବ ପଡ଼ିଲେ।
ହଁ।
ହାଣ୍ଡି କୁଣ୍ଡି ଦଣ୍ଡି
ଗାଡି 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 ଗାଡି। ଓ ତୋ ଯୌତୁକ ଗାଡିଟା ତ ଦେଇଥିଲେ, ସେଇଟା ବିକି ଦଉ କି ରେ?
ସବୁ ବିକିବେ।
ପଡୁଛୁ ରେ ପୁଅ, ପଡୁଛୁ ରେ ପୁଅ।
କିଏ ପଡିଯିବ?
ତୁ ପଡୁଛୁ ରେ।
କିଏ ପଡିଯିବ?
ତୁ ପଡୁଛୁ ବେ।
ଏ।
ଆରେ ଏ।
ହୋ ହାଲ୍ଲା ନାହିଁ କି ପାଟି ତୁଣ୍ଡ ନାହିଁ ବେ।
ହୋ ହାଲା ନାହିଁ କି ପାଟି ତୁଣ୍ଡ ନାହିଁ।
ପାଟି କରିବ।
ହଁ।
କୁକୁଡ଼ାକୁ ବୁଦା ଖେଳେଇଲା ଭଳିଆ ଖେଳେଇ ଦେବେ।
କୁକୁଡ଼ାକୁ ବୋଦା ଖେଳଉଛୁ?
କୁକୁଡ଼ାକୁ ବୁଦା ଖେଳେଇଲା ଭଳିଆ ଖେଳେଇ ଦେବେ।
ଆରେ ମୂର୍ଖ ପିଲା। ଆରେ ଏ।
ଆଜ୍ଞା।
ଏଇଟା କଣ ଧରିଛୁ ରେ?
ଏଇଟା ରୟାଲ ଷ୍ଟ୍ରୋକ।
କଣ?
Royal stroke.
Royal stroke?
Royal stroke.
ବୋଲେ ସେଟା କଣ?
ଇଂଲିଶ ମଦ ଆଜ୍ଞା।
ଏଟା ମଦ?
ତୋ ବାପା କାଳେ ପିଇ ନଥିବ ଆଜ୍ଞା।
ଏ।
ତମେ ତମ ବାପା କାଳେ ପିଇ ନଥିବ ଆଜ୍ଞା।
ଆରେ ଏ।
ଆଜ୍ଞା।
ଆରେ ମୂର୍ଖ ପିଲା, ସେଟା ମଦ ହଉଛି। ମଦର ଅର୍ଥ କଣ ଜାଣିଛୁ?
ମରେ ମହାନ ଆଜ୍ଞା।
ମରେ ମହାନ।
ମରେ ମହାନ, ଦରେ ଦାୟିତ୍ୱବାନ ଆଜ୍ଞା।
ଆରେ ମୂର୍ଖ ଏ।
ଆଜ୍ଞା।
ଆରେ ମରେ ମରିବ, ଦରେ ଦରିଦ୍ର ହବ।
ଆଜ୍ଞା।
ତୁ ଏ ବଦଳେ ତୁ ମହାନ ମହାନ ଦାୟିତ୍ୱବାନ।
ମହାନ ଦାୟିତ୍ୱବାନ ଆଜ୍ଞା।
ଆରେ ପୁଅ ଏ।
ଯେକୌଣସି କାମ ହଉ ଆଜ୍ଞା।
ହଁ।
ଭୋଜି କାର୍ଯ୍ୟ ହଉ।
ଭୋଜି କାର୍ଯ୍ୟ ହଉ।
ମଲା କାର୍ଯ୍ୟ ହଉ।
ମଲା କାର୍ଯ୍ୟ ହଉ।
ବିବାହ କାର୍ଯ୍ୟ ହଉ।
ହଁ, ବିବାହ କାର୍ଯ୍ୟ ମଧ୍ୟ।
କି ମନ୍ଦିର ପ୍ରତିଷ୍ଠା ହଉ।
ହଁ।
ଯେକୌଣସି କାମରେ ଆଜ୍ଞା ଆକୁ ନ ଧରିଲେ ଚଳିବନି ଆଜ୍ଞା।
ଆକୁ ନ ଧରିଲେ ଚଳୁନି।
ଏ ସଂସାର ସେ ପ୍ରକାରର ହେଇଗଲାଣି ଆଜ୍ଞା।
ସଂସାର ସେ ପ୍ରକାର ହେଇଗଲାଣି।
ଆଜ୍ଞା, ଗାଁ ସାରା ମିଟିଂ କରି ମନ୍ଦିର ପ୍ରତିଷ୍ଠା।
ହଁ, ମନ୍ଦିର ପ୍ରତିଷ୍ଠା କଲେ ଗାଁ ସାରା ମିଟିଂ କରୁଛନ୍ତି।
ଗାଁ ସାରା ମିଟିଂ କରି ଆଜ୍ଞା ଆମିଷ ମନା କରିଦେବେ।
ଆମିଷ ଗାଁ ଭିତରେ ପଶିବାକୁ ହବନି।
ହବନି।
ହଁ।
କେହି ହେଲେ ମଦ ପିଅନି, ପିଇବ 5000 ଟଙ୍କା ଫାଇନ ପକେଇଲେ।
ଓହୋ, ଫାଇନ 5000 ଟଙ୍କା ପକଉଛନ୍ତି।
ଆଜ୍ଞା, ବିଲମାଳିଆ ବିଲମାଳିଆ ପଇକିରି ପାଖ ଗାଁରେ ହେଲେ କୁଆଡୁ କେମିତି ଛନ୍ଦର ମନ୍ଦର କରି ଆଣି ଦଉଛି ଆଜ୍ଞା।
ବୋଲେ ଆକୁ ଆଣୁଛନ୍ତି।
ଆଜ୍ଞା, ଯିଏ ଯୋଉଟା ଯେମିତି ନୁକି ଛପି ନେବା କଥା ନେଇଯିବ ଆଜ୍ଞା। ଆକୁ ଛାଡ଼ିଲେ କ୍ଷଣେ କିଏ ଚଳିପାରିବେନି ଆଜ୍ଞା।
ଆରେ।
ଆଜ୍ଞା।
ଆଚ୍ଛା, ତା ବିଷୟରେ କଣ ତୁ ଜାଣିଛୁ, କହିପାରିବୁ?
ଆ ବିଷୟରେ?
ହଁ।
ଆ ବିଷୟରେ କଣ ଶୁଣିବ କି ଆଜ୍ଞା?
କାଇଁ, କହିପାରିବୁ? ଦେଖିଆ, କହିଲୁ।
ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦର ସମ୍ପଦ, ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ।
ବୋଲେ ମଦ ପାଇଁ କଣ ଚାଖଣା ଦରକାର ପଡୁଛି?
ଆଜ୍ଞା, ପଇସା ପତ୍ର ନଥିଲେ ଟଙ୍କା କିଆ ଆଚାର ପ୍ୟାକେଟ ଚାଟି ଦେବାକୁ ପଡୁଛି ଆଜ୍ଞା।
ଚାଟି ପକା ରେ ପୁଅ, ଚାଟି ପକା।
ତମେ ଆଜ୍ଞା ଚାପିବ କଣ?
ଏଇ।
ଆଜ୍ଞା, ମଦ ସାଙ୍ଗକୁ ଟିକେ ଚାଖଣା ଦରକାର।
ଆଚ୍ଛା, କଣ ଚାଖଣା ଦରକାର ପଡୁଛି?
ମଦ ସାଙ୍ଗକୁ ଲୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା, ମଦ ସାଙ୍ଗକୁ ଲୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା। ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ।
ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ।
ଆଜ୍ଞା, ଦୋକାନରେ କଣ ବିକା ହଉଛି ଜାଣିଛ ନା?
ଆଚ୍ଛା, କଣ ବିକା ହଉଛି?
ଭଜା ଚଣା ପାକୁଡି ରାଗ ମିଶାଇ ସେ, ଭଜା ଚଣା ପାକୁଡି ରାଗ ମିଶାଇ ସେ। ଯଦି ପଡ଼ିବ ପାଉ ମନଟା ଦାଉ ଦାଉ, ଯଦି ପଡ଼ିବ ପାଉ
ମନଟା ଯାଏ ଯାଏ।
ଆପଦ ବିପଦର ସମ୍ପଦ ହାୟ ମମଦ, ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ,
ମନକୁ କଲୁ କେଡ଼େ ଆନନ୍ଦ। ମଦ ତଳେ କି ରସ ଥାଇ,
ମଦ ତଳେ କି ରସ ଥାଇ,
ପ୍ରେମୀ ମାନଙ୍କର ମନ ଫୁଲାଇ, ମଦ ତଳେ କି ରସ ଥାଇ।
ମଦ ଆଖଡ଼ାକୁ ମୁଁ ଗଲି, ଲୋକେ ପିଇବାର ଦେଖିଲି।
ମଦ
ଆଖଡ଼ାକୁ ମୁଁ ଗଲି, ଲୋକେ ପିଇବାର ଦେଖିଲି।
ଦୁଇ ଦିନ ଗଲି ପୁଣି ଚାରି ଦିନ ଗଲି।
ଆଜ୍ଞା, ଦୁଇ ଦିନ ଗଲି ପୁଣି ଚାରି ଦିନ ଗଲି।
ପଞ୍ଚମ ଦିନରେ ହୋଇନି ବାଇ, ମଦ ତଳେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଫୁଲାଇ, ମଦ ତଳେ କି ରସ ଥାଇ।
ଆଜ୍ଞା, ମାଇପନା କରେ ଦଣ୍ଡି ଏକ ଥିଲା। ଆଜ୍ଞା, ମାଇପନା କରେ ଦଣ୍ଡି ଝୁଲୁଥିଲା, ତାକୁ ନେଇ କରି
ବନ୍ଧ ପକାଇ, ମଦ ତଳେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଫୁଲାଇ, ମଦ ତଳେ କି ରସ ଥାଇ।
ଧନ୍ୟବାଦ ରେ ବୋପା ତତେ, ବାପ ତତେ ବହୁତ ବହୁତ ଧନ୍ୟବାଦ। ଚାଖଣା ଟିକେ ଯୋଗେଇ ରଖିଛି ଆଜ୍ଞା।
ଆରେ।
ଆଜ୍ଞା, ମଦ ସାଙ୍ଗ ପିଲା ଚାଖଣା ଯା ମିଶିକିରି।
ଏ ବଢିଆ ଜିନିଷ ଆଣିଦେଲେ। ଆଉ ଢୋକଟେ ପିଇଦେ, ଢୋକଟେ ପିଇଦେ। ଆରେ।
ଆଚାରଟା ଚାଟି ପକା ରେ ପୁଅ, ଚାଟି ପକା।
ଚାଟି ଦେଲେ
ଏ
ଲାଗୁଛି ଆଜ୍ଞା।
ଆରେ
ଆଇ ବୋପା, ବଢିଆ ଟେଷ୍ଟ ଆଜ୍ଞା।
ଆରେ ଏହିପରି ସବୁ ମଦ ବିଷୟରେ ତୁ କହିଲୁ ନାଇଁ କି?
ଆଜ୍ଞା କହିଲେ ଆଜ୍ଞା।
ଆରେ ପୁଏ, ତୁ ସେସବୁ କଥା ଛାଡେ।
ଆଜ୍ଞା ଆଜ୍ଞା, ଛାଡ଼ ଆଜ୍ଞା।
ତୁ କୋଉଠି, ତୋତେ ଗୋଟେ କଥା ପଚାରିବି।
କଣ ଆଜ୍ଞା?
ତୁ କୋଉଠି ବାହାଘର କରିଛୁ କହିଲୁ?
ବାହାଘର?
ହଁ,
ବାହାଘର ବେଲେ ଆଜ୍ଞା ଆମ ଗଞ୍ଜାମ ଜିଲ୍ଲା ସରିଗଲା ଆଜ୍ଞା।
ଗଞ୍ଜାମ ଜିଲ୍ଲା ସରିଗଲା।
ଗଞ୍ଜାମ ଜିଲ୍ଲା ସରିଗଲା ଆଜ୍ଞା। ଖୋଜି ଖୋଜି ମୋର କୋଉଟେ ପସନ୍ଦ ତ କିଏ ମତେ ଝିଅ ଦିଏନି। କୋଉଟେ ପସନ୍ଦ
ଓ ଗଞ୍ଜାମ ଜିଲ୍ଲା ସରିଗଲା, ତୋତେ ଗୋଟେ ଝିଅ ଦେଲେନି?
ନାଇଁ ଆଜ୍ଞା।
ତୋର ଯୋଉ ମଦଖିଆ ପକଡ଼ା ପ୍ରକୃତି ଦେଖିକି ଝିଅ ଦେଲେନି।
ବହୁତ ଦୂର ଦୂର ଜାଗାରେ ବାହା ହେଇଛି ଆଜ୍ଞା।
କୋଉଠି ବାହା ହେଇଛୁ?
କୋଉଟେ ବାହା ହେଇଛି ବୋଲୁଛୁ ଆଜ୍ଞା?
ହଁ,
ଆଜ୍ଞା, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି
ମଜା ମାରୁଛି ରାତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବି, ଆଡ଼େ ଯାଉଛି ରାତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବି।
ଯାଉଛି। ଆଜ୍ଞା, କଟକ ସହରର 52 ବଜାର 53 ଗଳି ଭିତରେ,
ହଁ, ଓ କଟକ ସହର ଆକାଶରେ ପଳେଇଲୁ।
କଟକ ସହର 52 ବଜାର 53 ଗଳି ଭିତରେ ଶ୍ରେଷ୍ଠ ବଜାର ହେଲା ବାଲୁ ବଜାର ଆଜ୍ଞା।
ଓ ବାଲୁ ବଜାର,
ବାଲୁ ବଜାରରେ ମୋର ବାହାଘର ଆଜ୍ଞା।
ଓ ବାଲୁ ବଜାର ତୁ ବାହା ହେଇଛୁ।
ଆଜ୍ଞା ଆଜ୍ଞା,
ଆରେ ତୋତେ ଆଉ ଏଇଠି କୋଉଠି ମିଳିଲାନି ଯେ ବାଲୁ ବଜାର ଗଲୁ କି ରେ?
କଣ କରିବା ଆଜ୍ଞା, କୋଉଠୁ ହେଲେ ତ ଗୋଟେ ଲାଇଫ ପାର୍ଟନର ଚିହ୍ନିବାକୁ ପଡିବ ନା ଆଜ୍ଞା।
ଓ ଲାଇଫ ପାର୍ଟନର ହେଲେ ତୁ କଟକରେ ବାହାଘର କରିଛୁ।
ଆଜ୍ଞା।
ଆଚ୍ଛା ଆରେ ପୁଅ, ତୁ କଣ କାମ ଧାମ କରୁଛୁ ନା?
ଓ କାମ ଧାମ ସବୁ କରୁଛି ଆଜ୍ଞା।
କଣ କାମ କରୁଛୁ?
ବେଲେ ଆମର ମୌଳିକ ବୃତ୍ତି ଆଜ୍ଞା ଚମଡ଼ା ଯନ୍ତ୍ର ଉପରେ କାମ ଆଜ୍ଞା।
କି ଚମଡ଼ା?
ଗାଈ ଚମଡ଼ା, ଛେଳି ଚମଡ଼ା ଆଜ୍ଞା।
ଓ ଗାଈ ଚମଡ଼ା, ଛେଳି ଚମଡ଼ା, ତାକୁ ନେଇକି ତୁ ବୃତ୍ତି ତିଆରି କରୁଛୁ?
କଣ କରୁଛି କହିଲ?
ବୃତ୍ତି ତିଆରି କରୁଛୁ କି ରେ?
ବୃତ୍ତି ଫୁର୍ତ୍ତି କିଛି ନାହିଁ ଆଜ୍ଞା।
ଆଉ କଣ କହିଲୁ?
ଢୋଲ ଆଜ୍ଞା, ଚମଡ଼ା ଯନ୍ତ୍ର ହାଡି ପିଲାର କାମ କଣ ଆଜ୍ଞା?
କଣ?
ଚମଡ଼ା ଯନ୍ତ୍ର ଉପରେ କାମ ଆଜ୍ଞା। ଢୋଲ, ଢୋଲିକି, ଟିକିରା, ଜାକି ସେଟୁ, ଡୁବି, ତବଲା, ନାଗେରା, ପେଡ, ହାରମୋନିୟମ, କେସିଓ ସବୁ କିଛି ଫିଟ୍ କରି ଛାଡୁଛି ଆଜ୍ଞା।
ଆରେ ମୂର୍ଖ ପିଲା,
ରାତି ପାଇଲେ ଯନ୍ତ୍ରପାତି ଉପରେ ହାତ ପଡିଲେ ପେଟକୁ ମୁଠେ ଯାଉଛି ଆଜ୍ଞା।
ହେଲେ ତୁ କଣ କଣ ତିଆରି କରୁଛୁ ଦେଖିବା, ଗୀତରେ ଟିକେ କହିଲୁ ଦେଖିବା।
ଆଜ୍ଞା, ଖୋଳ କାମ କରେ ପାଖ ତିଆରୁ ପୋଡା ପକାଇ ଦଉଛୁ କିରଣ। ଖୋଳ କାମ
କାମ କର ପଖ ତିଆରି ପୁଡ଼ା ପକେଇ ଦେଉଛି କିରଣ।
ଆଜ୍ଞା, ଡୁବି ତବଲା ହେ କାମ କରୁ ଭଲା ଆଜ୍ଞା, ଡୁବି ଯେ ତବଲା ସାଜୁ କରୁ ଭଲା।
ଆଚ୍ଛା, ହଁ,
ଚୁରିଆ ନାୟକ ଅଟେ ମୋ ନାମ ହେ ଜାତି ଆମର, ଆମେ ତ ହରିଜନ ହେ।
ଆମେ ତ ହରିଜନ ଜାତି ଆମର।
ନାଇଁ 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 ଭାଇ, ସମାନ ହେବ, ମୋ ଉପରେ ପଡଉନୁ ଭାଇ, ସବୁ ହବ ହେଲା।
ଆରେ ତୁ ମୂର୍ଖ ପିଲା, ଯାଇକିରି ସେ ପିଲା ଉପରେ ପଢୁଛୁ, କହୁଛୁ ତୋ ଉପରେ ପଡିବ।
ଏ ଗାଁର ପିଲାମାନେ ଭଲ ନାହିଁ ଆଜ୍ଞା।
ଏଇ ପିଲା କଣ କଣ କଣ? ଆରେ ହେଲେ ତୁ ଏହିପରି ସବୁ କାମ ଧନ୍ଦା କରୁଛୁ ନାଇଁ କି?
କେ କାମ ଧନ୍ଦା କରୁଛି ଆଜ୍ଞା।
ଆରେ ପୁଏ, ତୋତେ ଏଠାକୁ କାହିଁକି ଡାକିଲି ଜାଣିଛୁ?
ଆଜ୍ଞା, କଣ ପାଇଁ ଆଜ୍ଞା?
ଆରେ ଏଠି ମଧ୍ୟମ ପାଣ୍ଡବ ବୀର ବର ଅର୍ଜୁନ ବିରାଜମାନ କରିବେ।
କିଏ କିଏ?
ଆରେ ହରି ଅର୍ଜୁନ ବିଜେ କରିବେ।
ହରି ଆଉ ଅର୍ଜୁନ ଦି ଲୋକ ଆଏ।
ହରି।
ତାଙ୍କେ ଦି ଲୋକ ଆଇଲେ ମୋର କାଉ ଡରେ ନାହିଁ। ଡାକ ଆଜ୍ଞା।
ଆରେ ଏ ଏ ଏ ଏ,
ଆଜି ଏଇଟା ଫଟେଇକିରି ପିଟିକି 200 ଟଙ୍କା ମାଗିବେ।
କାହାକୁ ମାଗୁ ରେ?
ସେ ଆମ ସାହିରେ ହରି ଅର୍ଜୁନଙ୍କୁ ଆଜ୍ଞା, ହାଡ଼ି ଅର୍ଜୁନ ଆୟ ଏଠିକି।
ତମ ସାହିର ହରି ଅର୍ଜୁନ।
ହାଡ଼ି ଅର୍ଜୁନ ଆୟ, 200 ଟଙ୍କା ଦବ, ଏଠୁ ଯିବ ବେ।
ଏ ଏ ଏ ଏ, ବରେ ତୁ କା କଥା କହୁଛୁ ରେ?
ଆମ ପଡ଼ିଶା ଘର ସେ ହାଡ଼ି ଅର୍ଜୁନ ଆଜ୍ଞା।
ତମର ପଡ଼ିଶାର ସେ ହାଡ଼ି ଅର୍ଜୁନ ପୂଜା କରିବେ।
ଆଜ୍ଞା। ଦୀର୍ଘ 15 ଦିନ ହେଲା 200 ଟଙ୍କା ବୋପାରେ ଚାଉଳ ନାହିଁ, ଦେବେଲୁ ଦେଇଦେଲି ଆଜ୍ଞା, ବିଶ୍ୱାସ କରିନି।
ଓ ତୋତେ ସେ କହିଲା ଚାଉଳ ନାହିଁ କହିଲୁ, ତାକୁ 200 ଟଙ୍କା ଦେଇ ପକେଇଲୁ।
200 ଟଙ୍କା ଦେଇଦେଲି ଆଜ୍ଞା। ଏବେ ଦେଖିଲେ ନୁକୁଛି। ଆଜି ଏଠିକି ଆୟ, ପଇସା ଦବ, ଯିବ ଆଜ୍ଞା।
ଓ ତୋତେ ସେ ଦେଖା ଦଉନି?
ନାଇଁ ଆଜ୍ଞା।
ହରେ ମୂର୍ଖ ପିଲା, ଏ ତମର ଯୋଉ ତମ ସାହିର ତମର ଯୋଉ ପଡ଼ିଶାର ସେ ହାଡ଼ି ଅର୍ଜୁନ କଥା ମୁଁ କହୁଛି କି ରେ?
ଆଜ୍ଞା ଆଜ୍ଞା। ଆଉ କାହା କଥା ବୋଲୁଛୁ ଆଜ୍ଞା?
ଆରେ ସେ କଥା କହୁନି।
ଆଉ?
ଆରେ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ, ମହାଭାରତ ଜାଣିଛୁ ନା ପୁଅ?
ମହାଭାରତ।
ଆରେ ମହାଭାରତର ବୀରବର ଅର୍ଜୁନ।
ଆଜ୍ଞା ଆଜ୍ଞା, ଦେଖିଛି ଆଜ୍ଞା। ମହାଭାରତରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି ହେ ବାବୁ।
ହଁ, ପାଞ୍ଚ ଭାଇ ଅଛନ୍ତି।
ଆଜ୍ଞା, ମହାଭାରତରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି ଆଜ୍ଞା।
ହଁ ହଁ ହଁ।
ବଡଟା ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ବଡ ଶାନ୍ତଶିଷ୍ଟ ଆଜ୍ଞା, ଧର୍ମପରାୟଣ ଲୋକ।
ଧର୍ମପରାୟଣ ଲୋକ ସିଏ।
ସିଏ ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ ହେ ବାପା।
ହଁ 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 ହଁ।
ଏଙ୍କୁ ନାହିଁ କି ଚେଙ୍କୁ ନାହିଁ।
ହଁ ହଁ।
ତା ତଳ ଭାଇଟା ଆଜ୍ଞା, ତଳିଶ ଭାଇଟା ସମାନେ ମୋଟାଟା ହେଇକିରି ପେଟାଟା ଆଜ୍ଞା।
ହଁ, ପେଟଟା।
ଆଜ୍ଞା, ମୋଟା ହେଇକିରି ପେଟାଟା ଛାଚି ଫୁଲେଇକିରି ଏମିତି ଟୋଲେଇକିରି ଏତେ ବଡ ଗଦାଟି ଧରିକିରି ଆଉଛି ଆଜ୍ଞା।
ଓ ଭୀମ।
ଭୀମସେନ କଥା କହୁଛ କି ଆଜ୍ଞା?
ଓ ଭୀମ, ଭୀମ ନାଇଁ, ଭୀମ ନାଇଁ।
ନାଇଁ।
ତା ସାନ ଭାଇ।
ଓହୋ, ତା ସାନ ଭାଇ କଥା କହୁଛ କି ଆଜ୍ଞା?
ହଁ ହଁ ହଁ।
ଦେଖିଛି ଆଜ୍ଞା, ପୁରା ଝିଟିପିଟିଆଟା, ଝିଟିପିଟିଆଟା ଆଜ୍ଞା।
ଝିଟିପିଟିଆଟା।
କାହାର କିଛି କରିପାରିବନି ଆଜ୍ଞା।
ବୋଲେ କାହାର କିଛି କରିପାରିବେନି ସିଏ?
କାହାର କିଛି କରିପାରୁନି ଆଜ୍ଞା। ଏଡିକି ବଳ ଗୋଟେ ଦା ଭଳିଆ ଧାନ କାଟି ଗଲା ଭଳିଆ ଏଡିକି ଖଣ୍ଡାଟି ଧରି ପଳେଇ ଆଉଛି ଆଜ୍ଞା।
ଓ ଦା ଫଳିଆ ଗୋଟେ ଧରି ଆସୁଛି।
ବଡ ଖଣ୍ଡା ନାହିଁ ଆଜ୍ଞା, ଏଡିକିଟି ଧରି ଆଇବ, ଏମିତି ଖାଲି ଘଷି ଦଉଥିବ, କାଢି ଦଉଥିବ, ଫିଙ୍ଗି ଦଉଥିବ, ଧରି ଦଉଥିବ, ମାତ୍ର କାହାର ସିଏ କିଛି କରିପାରୁନି ଆଜ୍ଞା।
କାହାର କିଛି କରିପାରେ? ଆରେ
ସିଏ ଏଠି ଆଇବ କି ଆଜ୍ଞା?
ସିଏ କାହାର କିଛି କରିବେନି।
ଆଉ?
ସିଏ ମହାପ୍ରଭୁ ଏଠି ବିଜେ କରିବେ।
ଏ ଜାଗାକୁ।
ଏ ଜାଗାକୁ ଆସିବେ।
ଆଜ୍ଞା।
ସିଏ ଆସିବା ପୂର୍ବରୁ ଶୀଘ୍ର ସ୍ଥାନଟା ପରିଷ୍କାର କରିବାକୁ ପଡିବ।
ପରିଷ୍କାର ବୋଇଲେ?
ପରିଷ୍କାର ଝାଡୁ ମାରିବାକୁ ପଡିବ।
ଏ ଜାଗାରେ?
ଏ ଜାଗା, ଏ ଜାଗା।
ତମେ ଗାଁଟି ଲୋକ ଜମା ହେଇଛ, ମତେ ଏକଲା କହୁଛ ଏ ଜାଗାରେ ଝାଡୁ ମାରିବାକୁ ପଡିବ।
ଆରେ ତୁ ହାଡି ପିଲା ପରା ରେ।
ଏ ହାଡି ପିଲା ହେଲେ କଣ ପ୍ରେଷ୍ଟିଜ ନାହିଁ କି ଆଜ୍ଞା?
ହାଡି ପିଲାର ପ୍ରେଷ୍ଟିଜ ଅଛି।
ହାଡି ପିଲା ହେଲେ କଣ ପ୍ରେଷ୍ଟିଜ ନାହିଁ କି ଆଜ୍ଞା?
ତୋର ପ୍ରେଷ୍ଟିଜ କଣ ଅଛି ରେ ପୁଅ?
ଚାକିରି କଲେଣି ଆଜ୍ଞା, ଚାକିରି କରୁଛି ଆଜ୍ଞା।
ଓହୋ, ଆଜିକାଲି ହାଡି ପିଲା ତ ଚାକିରି ହଉଛି ଆଉ।
ବଡ ବଡିଆ ଚାକିରି ଆଜ୍ଞା, IAS officer ଚାକିରି ଆଜ୍ଞା।
IAS officer ଚାକିରି।
IAS officer. ଏ ବାପ, ସବୁ ଜାଗା ଖାନା ମତେ ଟିକେ ଦେରେ ନିଶ୍ଚୟ।
ଆରେ ମୂର୍ଖ ପିଲା।
ଆଜ୍ଞା।
ସେ ପିଲା ଖାଉଥିଲା, ତାଠୁ ଛଡେଇ ଆଣି ଖାଇଲୁ କିରେ?
କଣ କରିବା ଆଜ୍ଞା, ଚାଖଣା ପାଇଁ ପଇସା ନାହିଁ ଆଜ୍ଞା।
ଓ ଚାଖଣା ପାଇଁ ପଇସା ନାହିଁ ପାଖରେ?
ନାଇଁ ଆଜ୍ଞା, 190 ଟଙ୍କା ନେଇଗଲା ଆଜ୍ଞା ଏଇଟା।
ଆରେ ମୂର୍ଖ ପିଲା, ମଦ ପିଉଛୁ, 190 ନବନି କି ପୁଅ?
ଆଉ ଚାଖଣା ପାଇଁ ନାହିଁ, କାହାଠୁ ମାଗି ଯାଚି ଦେଲେ ଚଳେଇ ଦେଇ ଆଜ୍ଞା।
ଓ ଚଳେଇ ଦଉଛୁ ତୁ କିରେ?
ଆଜ୍ଞା ଆଜ୍ଞା।
ଆରେ ସେ ମହାପ୍ରଭୁ ବିଜେ କରିବେ।
ଓ। ଏ ଜାଗାକୁ?
ହଁ।
ମୋ ଦ୍ଵାରା ଝାଡୁ ମାରିବାକୁ କହୁଛ?
ଝାଡୁ ମାରିବାକୁ ପଡିବ।
ହବନି, ଗାଁ କାମ ମୁଁ ଆଉ କରୁନି ଆଜ୍ଞା।
ତୁ ଏ ଗାଁ କାମ କରୁନୁ?
ଏ ତଳ କାମ ମୁଁ ଆଉ କରୁନି।
ଆଉ କିଏ କରିବ ରେ ଏବେ?
ଇଏ କରିବ।
କିଏ କିଏ କିଏ?
ସିଏ କରିବ।
ସିଏ ବୋଲେ?
ତାଙ୍କେ କରିବେ।
ଆଉ ତାଙ୍କେ ବୋଲେ?
ଆଙ୍କେ କରିବେ।
ଆରେ ମୂର୍ଖ ପିଲା।
ଆଜ୍ଞା।
ଇୟ ମିୟ ସିଅ ତାଙ୍କେ ବାଙ୍କେ ଆଙ୍କେ ସବୁ ଏସବୁ କଣ କହୁଛୁ, ମୁଁ କିଛି ବୁଝିପାରୁନି।
ଆଜ୍ଞା।
ହଁ।
ମୁଁ ଏମିତି କଲି ହେଲେ ଜାଣିପାରିଲନି?
ଏମିତି କଲୁ କାଇଁ, ମୁଁ କିଛି ଜାଣିପାରିଲିନି ତ।
ଏମିତି କଲି ମଧ୍ୟ ଆପଣ ବାପା ତମେ ଜାଣିଲ ନା ନାଇଁ ବାପା? କଣଟା ଜାଣିଲ? କାହିଁ କହୁଛି ମୁଣ୍ଡଟା ହଲେଇଲା।
ବାପା ଆମର କହିବେ କଣ ଜାଣିଲ ଏମିତି କହ। ବାପାର ବୟସ ହେଇନି ଜାଣିବା ପାଇଁ।
କାଇ ଏ ଟୋକାଟାକୁ ପଚାରି ଦେ, ଟୋକାଟାକୁ।
ହଇକେ ଭାଇ, ତମେ ମୁଁ ଏମିତି କଲି କଣ ଜାଣିଲ? କଣ ମୁଣ୍ଡରେ ବାଳ ଗୋଟେ ନାହିଁ ନା ପାନିଆ ମାରୁଛି ସାଇଁ ସାଇଁ। ଆଜ୍ଞା, 65 ବର୍ଷ ହେଲାଣି, ମୂଳରୁ ଦୁବ ଦୁ ଚାଉଳ ପଡିନି କି ବିବାହ ହେଇନି।
ବିବାହ ହେଇନି ଏତେ ଯାଙ୍କେ?
ମାତ୍ର କେତେ ଝିଅ ବୋଉର ଓଢଣାକୁ ବେଲେ ଆର ବଡ ଲୟ ଆଜ୍ଞା। ବେଲେ ଦେଖୁନ, ଏମିତି ଠାରିକିରି କହିଲେ ହେଲେ ଜାଣି ଦଉଛି ଆଜ୍ଞା।
ଜାଣି ଦଉଛି ଆଉ।
ଆପଣଙ୍କୁ ଦଉଛି ଆଜ୍ଞା।
ମତେ ଦଉଛି କଣ ରେ?
ଓଢଣା ଆଜ୍ଞା।
ଓଢଣା।
ଆପଣ ହେବେ ଗୁରୁଜନ।
ହଁ ହଁ ହଁ
ଦେଖିଲା ତକଣେ ମୋ ମାଇକିନା ଲାଜରେ ଓଢଣା ଦଉଛି।
ଓ, ଲାଜରେ ଓଢଣା ଦଉଛି।
ବାଜା ବାଲା କଣ ହେବେ ଜାଣିଛ ଆଜ୍ଞା?
କଣ?
ବାଜା ବାଲା ହେବେ ଦେଢ ସୁର।
ଓ, ଦେଢ ସୁର।
ବେଲେ ମୋ ସଙ୍ଗାତ ଭାଇ ହେଲେ ମୋ ମାଇପକୁ ଦେଢ ସୁର ହବନି କି ଆଜ୍ଞା?
ହଁ ହଁ, ସଙ୍ଗାତ ଦେଢ ସୁର।
ଆଉ ତାଙ୍କୁ ମଧ୍ୟ ଦେଖିଲେ ଦଉଛି।
ଓଢଣା ଦଉଛି।
ଆଉ ଏ ଯୋଉ କଳା ମାରିକିରି ଚନ୍ଦା ବୁଢା ବଇନି,
ଏ ଚନ୍ଦା ବୁଢା।
ଆଙ୍କେ କଣ ହେବେ ଜାଣିଛ?
କଣ କଣ?
ଆଙ୍କେ ହେବେ ମାମୁଁ ଶ୍ୱଶୁର ଆଜ୍ଞା, ମୋ ମାମୁଁ।
ତୋ ନିଜ ମାମୁଁ?
ପେଟର ମାମୁଁ ଆଜ୍ଞା, ପେଟ ଭାତୁଆ ପରଖିଆ ପିଲା ଶଳା ଆଜ୍ଞା।
ଏ ମୂର୍ଖ ପିଲା, ମାମୁଁ କେମିତି ଲୋକ କହୁଛନ୍ତି କି ରେ?
କହିବାକୁ ନାହିଁ ଆଜ୍ଞା।
କଣ?
ମୋ ବାବା କି ଆମର କିଏ ଗାଁ ସମ୍ପର୍କୀୟ ଲୋକ ଖୋଜୁଥିବୁ, ଇଏ ତା ସିଏ କୋଉଠି ଭୋଜି ଭାତ ପଡିଥିବ ବେଲେ ପେଟ ବିକେଳରେ ପଳେଇଥିବ କୋଉ ଗାଁକୁ ଆଜ୍ଞା। ଇଆଡେ ଫୋନ କରି ଆମେ ଜଗିଥିବୁ ନାଟକୁ ଆଉ ବୋଲି, ଇଏ ତା ସିଏ କୁଆଡେ ଦେଖା ଦେଖି ପାର୍ଟି ଖଞ୍ଜ ବଡ ପାର୍ଟି କରିଦେଇଥିବ ଆଜ୍ଞା।
ଫୋନ କରୁଛି, ମୁଁ ଯାଇପାରିବିନି ଏବେ, ତମେ ଆସ, ମୁଁ ଯିବି ଏଇଠୁ ବୋଲି।
ବାଟରେ ଜଗିଛି ଆଜ୍ଞା, ବଡ କଳାକାର, ମୋର ଆହୁରି 100 ଟଙ୍କା ବଢେଇ ଦିଅ ବୋଲି ଆଜ୍ଞା। ପେଟ ବିକିଳିଆ ପିଲା ଆଙ୍କୁ ମଧ୍ୟ ଦେଖିଲେ ଦଉଛି ଆଜ୍ଞା।
ଆଙ୍କୁ ହେଲେ ଦେଖିଲେ ଦଉଛି।
ଆଉ ସେ ଝୁମୁକା ବାଲାକୁ ଦଉଛି, ତାଙ୍କେ କଣ ଜାଣିଛ?
ଆଙ୍କେ?
ତାଙ୍କେ ଭଉଣୀ ଜୋଇଁ, ଖାଇଲ ପିଇଲ ରହିଲ ନାହିଁ।
ଓ, ଆଙ୍କେ ଭଉଣୀ ଜୋଇ।
ବେଲେ ଆଜ୍ଞା ଗାଁକୁ ଆଇଲେ ଖାଇବା ପିଇବା କରିବା ପଳେଇ ଆସିନା, ଆଉ ଘରେ କେବେ ରହିବାକୁ ଆଉ ସିଏ ଘଇତାକୁ ମୁଁ ଦିଅର ଆଜ୍ଞା।
ରହିବିନି ଆଙ୍କେ। ଏ
ବାଡେଇ ବୋଲୁଛୁ।
ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ସିଏ ଘଇତା?
ହଁ।
ହେତ୍। ଆରେ ତୁ ଘଇତା, ସିଏ ଦିଅର।
ପିଇ ଦେଇଛି ଆଜ୍ଞା, ମୁଣ୍ଡ ଠିକ ରହୁନି ଆଜ୍ଞା।
ମୂର୍ଖ ପିଲା, କିଛି ଜାଣିପାରୁନି।
ନିଶା ବଳରେ କିଛି ଜାଣିପାରୁନି ଆଜ୍ଞା, ମୋ ମୁଣ୍ଡ ଆଉ ଠିକ ରହୁନି ଆଜ୍ଞା।
ହେଲେ କିଏ ଆସିବ କହିଲୁ?
ଆମର ତାଙ୍କେ ଏଇଠିକି ଆଇଏ, ଝାଡୁ ମାରିବେ, ଖୁରା କାଢିବେ ଆଜ୍ଞା।
ଓହୋ, ଝାଡୁ ମାରିବେ।
ହଁ।
ହଉ, ଡାକେ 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 ଡାକେ।
ତାକୁ?
ହଁ।
ତାକୁ ମୁଁ ଡାକି ପାରିବିନି ଆଜ୍ଞା, ନାଁଟା କହିଲେ ତମେ ଡାକି ଦଉନ, ତମର କାମ ପଡୁଛି।
ମୁଁ ଡାକିବି?
ତମର କାମ ନା ଏଇଟା।
ମୋ କାମ? ହଁ, ମୋ କାମ।
ହଁ, ତମ କାମ, ତମେ ଡାକି ଦିଅ।
ଆଚ୍ଛା, ତା ନାଁଟା କଣ କହ?
ବିଦିରେ ଘଇତା ମାଇ ପରେ ମାଡଳ ଗଣ୍ଡଗୋଳ ଲାଗି ଯାଇଛୁ ଆଜ୍ଞା, ମୁଁ ଡାକିଲେ ସେ ଆୟନି ଆଜ୍ଞା। ମାଡଳ ଗଣ୍ଡଗୋଳ ଘଇତା ମାଇ ପରେ ଲାଗିଛୁ।
ହଁ।
ମୁଁ ଡାକିବାର ନାହିଁ କି ସେ ଆଇବାର ନାହିଁ, ତମେ ଡାକି ଦିଅ।
ମୁଁ ଡାକିବି?
ତମେ ଡାକି ଦିଅ ଆଜ୍ଞା।
ଆଚ୍ଛା ହଉ, ର ର ର, ତା ନାଁଟା କଣ କହ?
ତା ନାଁଟା ନାନୀ ଆଜ୍ଞା।
ନାନୀ?
ହଁ।
ନାନୀ ପଡ଼ି କଣ ଗୋଟେ ନାଁ ଦେଇଛୁ ରେ?
ଆଜ୍ଞା, ଆଗର ନାଁ ସବୁ କଣ ଜାଣିଛ କି ଆଜ୍ଞା?
କଣ କଣ?
ଆଗର ନାଁ ଥିଲା ଆଜ୍ଞା ବ୍ରିଟିଶ ଅମଳିଆ ପୁରୁଣା କାଳିଆ ନାଁ ଆଜ୍ଞା।
କଣ କଣ?
ଝଟା, ପାଟ, ରେଖି, କମାଳ, ତମଳା, ତପେଇ, ତଳ ସାହିର ଡେଙ୍ଗି, ଉପର ସାହିର ବାଙ୍ଗିରି।
ହ୍ୟାଲୋ ହ୍ୟାଲୋ।
ଓ, ଏମିତି ସବୁ ନାଁ ଥିଲା।
ହଁ।
ହେଲେ ଏବେ ସବୁ କଣ ନାଁ?
ଏବାର ସବୁ ଦି ପଦିଆ ନାଁ ଆଜ୍ଞା।
କଣ କଣ?
ଝୁନି, ରୁନି, ଟୁନି, କୁନି, କାନି, ରାନୀ, ମାନି, ମୁନି। ମୋ ମାଇପର ନାଁ ହଉଛି ନାନୀ ଆଜ୍ଞା।
ଓ, ତା ନାଁ ନାନୀ।
ତା ନାଁ ନାନୀ, ଡାକି ଦିଅ ଆଜ୍ଞା।
ନାନୀ ବୋଲି ଲାଗିଲେ ସେ ଆସିବ ତ?
ହଁ, ଆଇବ ଆଇବ ଆଜ୍ଞା।
ତୋ ଘରଟା କୋପଟେ?
ଗାଁ ସେପଟେ ବନ୍ଧ ଗୁଡା କାନି।
ବନ୍ଧୁରା ପାଖରେ।
ହାଡି ପିଲାର ଘର ଆଜ୍ଞା।
ହେଲେ ଡାକୁଛି ଡାକୁଛି। ହ୍ୟାଲୋ ନାନୀ, ଏ ଚାଲିଆ ଚାଲିଆ ଚାଲିଆ।
ପଇଯିବ ପଇଯିବ, ତମ ଘର ଭିତରେ ପଇଯିବ ହେ ବାବୁ।
ଏ ଏ ମୂର୍ଖ ପିଲା, ଆମ ଘର ଭିତରେ କଣ ପଶିଯିବ ରେ?
ଆଉ କଣ ଆଜ୍ଞା?
କହିଲୁ ଡାକିଲେ କହିଲୁ ଡାକିବାରେ କଣ ପ୍ରଶ୍ନ କରୁଛୁ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ତମ ସ୍ତ୍ରୀ କିଏ, ମୋ ମାଇପ କିଏ ଆଜ୍ଞା?
ଏଇ, ମୋ ସ୍ତ୍ରୀ ତୋ ମାଇପ?
ତମ ସ୍ତ୍ରୀ କିଏ, ମୋ ମାଇପ କିଏ ଆଜ୍ଞା?
ମୋ ସ୍ତ୍ରୀ ତୋ ମାଇପ?
ଛି ଛି, କେଡେ ପାପ କଥା କହୁଛ ଆଜ୍ଞା।
ମୂର୍ଖ ପିଲା, ଏବେ ତୁ କହୁଛୁ।
ନାଇଁ ଆଜ୍ଞା, ତମ ସ୍ତ୍ରୀ ଜଣେ ମାଇକିନା।
ହଁ, ସ୍ତ୍ରୀ ଲୋକ ସିଏ।
ମୋ ମାଇପ ହେଲେ ଜଣେ ମାଇକିନା।
ହଁ, ମାଇପି ଲୋକ ଆଜ୍ଞା।
ଆଜ୍ଞା, ମାଇପି ଲୋକକୁ ସମ୍ମାନ ଦେବାର ଶିଖ ଆଜ୍ଞା।
ସମ୍ମାନ।
ସରକାର ନାରୀମାନଙ୍କୁ ଅଗ୍ରାଧିକାର ଦେଲା।
ଅଗ୍ରାଧିକାର ଦେଇଛି।
ତମେ ଗୋଟେ ଶିକ୍ଷିତ ଲୋକ, 5 ହେଲେ ସଭା, 25 ହେଲେ ସଭା, ଗାଁଟି ଲୋକ ଜମା କରୁଛ। ଏଇଠି ମୋ ମାଇପକୁ କଣ ହଇଲ ଏ ନାନୀ, ହଇଲ କଣ ହେ?
ଓ ହୋ ହୋ ହୋ।
ହଇଲ କଣ?
ଓ ହଇଲ କହିଟା ମୋର ଭୁଲ ହେଲା।
ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସମ୍ମାନ ସହିତ ଯାହାକୁ ଡାକିବ ଡାକିବ। ତମ ଜାତି ତମ ପାଇଁ ବଡ, ମୋ ଜାତି ମୋ ପାଇଁ ବଡ।
ହଁ,
ମୋ ସ୍ତ୍ରୀ କି ଡାକେ ବେଲେ ହଇଲ ଏ ବେଲେ ଲାଗିବ।
ଓହୋ, ମୋର ଭୁଲ ହେଇଗଲା କି ରେ?
ଆଉ
ହେଲେ ତୁ ଡାକେ, ତୁ ଡାକେ, ତୁ ଡାକେ।
ଯେ ମୁଁ ଡାକିଲେ ସେ ଆସିବ କି ନ ଆସିବ ଆଜ୍ଞା? ଆମର କଣ ଜାଣିଛ ଆଜ୍ଞା? ହାଡି ପିଲା ଆଜ୍ଞା, ଦଣ୍ଡ ନାଚ ଟାଇମ ହେଇଗଲେ ଢୋଲ ପକେଇବାକୁ ପଳଉଛି ଆଜ୍ଞା। ତାକୁ ଟିକେ ଦଣ୍ଡ ସ୍ୱରରେ ପଦ ଅଧେ ଡାକିବ କି ଆଜ୍ଞା?
ହେଲେ ଢୋଲ ପକାଇ ଗଲେ ସେ କି ରୋଲ କରୁଛି?
ହଁ, ଘଇତା ମାଇପ ଯାହା ପଳଉଛୁ ଗାଁ ବାହାରି, ଏକେଣା ଘର ଆଜ୍ଞା, ମାଇକିନାଟାକୁ କଣ ଏକେଲା ଛାଡ଼ିକି ଆଜ୍ଞା?
ହଁ ହଁ ହଁ
ଆମର ଦଣ୍ଡ ବିଧାନରେ ଚଢା ଚଢାଣି ହଉନାହାନ୍ତି କି?
ହଁ ହଁ।
ଆଜ୍ଞା, ସେ ଭୁଗୁତାଟି ଗୋଟେ ଚଢା ହେଇଯାଉଛି।
ହଁ।
ଚଢାଣି ନଥାଉଛି, ମୋ ମାଇପୁଟାକୁ ନେଇକିରି ଘୋଷାଡ଼ି ମୁଁ ଢୋଲ ପକଉଛି, ମୋ ମାଇକିନା ସେ ବୁଢାଟା ସାଥିରେ ଚଢାଣି ହଉଛି।
ଓ, ତୁ ଢୋଲ ବାଡାଉଛୁ? ସତେ କି? ହେଲେ କାଇଁ ସେ ଚଢେଇ ସୁରେ କାଇଁ ପଦରେ ଡାକିଲୁ ଦେଖିବା।
କାଇଁ, କେମିତି ଡାକନ୍ତି ଆଜ୍ଞା?
ଆସ ଆସ ରେ କିରେ କେଳି ମକୁ ଦରଦନ କିରେ ରସିକକୁ ରମଣନ ଆସ ଆସ ରେ। କିରେ ନବରଙ୍ଗୀ ଭଲା ଭଙ୍ଗୀ ଧର ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କେ ପାରେ ତୋ ବିନା। କିରେ ମୁଁ ଚଣ୍ଡାଳ ନ ଜାଣିଲି, କିରେ ମୁଁ ପାମର ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। କିରେ ସଙ୍ଗେ ଯଦି ଥାନ୍ତୁ ଧାନ, କିରେ ସଙ୍ଗେ ଯଦି ଥାନ୍ତି ଧନ, ରଙ୍ଗେ କରନ୍ତେ ଗମନ।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ଠେଲି ପଶୁଛି ଗୋ, ବାଟ ଛାଡ଼ ରଙ୍ଗ। ଏନିସି ଚାକିରି ହୋଇଛି ମୋହରି ଗୋ, ହୋଇଛି ମୋହରି। ଝାଡ଼ୁ ମାରି ମାରି ମୋର, ଝାଡ଼ୁ ମାରି ମାରି ମୋର ଦିନ ସରୁଛି ଗୋ, ବାଟ ଛାଡ଼ ରଙ୍ଗ।
କଣ ହେଲା ଲୋ ଝିଅ?
ଏ ମାଳିକି ହଉଛି ବା।
ଏ ବୁଢୀଟି ହେଇଥାଲ ମା, ହାତ କାଜ ବଜରେ ହେଇଥାଉ, ପାଚଲା ବାଳାରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ ଏ ଏ ଏ।
କିଏ ସାନ୍ତେ?
ଓ
ଆମର ତାଙ୍କୁ ଦେଖିଛ କିଏ?
ଆମ୍ବର ଟାଙ୍କୁ।
ନାଇଁ ହେ ସାନ୍ତେ।
କହିଲୁ।
ମୋ ସ୍ୱାମୀ।
ଏ ଯୋଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବୁଝିପାରୁନ କିଏ ସାନ୍ତେ?
ନାଇଁ, ମୁଁ ବୁଝିପାରୁନି ଝିଅ।
ମୋ ଗିରସ୍ତ।
ଉସ୍ତ ମୁଁ ଟିକେ କାଲା ଲୋକ ଝିଅ, ମତେ ଶୁଭୁନି।
ହେ, ମୋ ଅଣ୍ଡ୍ରା।
ଅଣ୍ଡ୍ରା? ଓହୋ, ଅଣ୍ଡରା। ତୋ ଘଇତା କଥା କହୁଛୁ କି ଲୋ?
ହଁ ହେ ସାନ୍ତେ।
ହେଲେ ଝିଅ, ଦେଖୁଛୁ ନା କେତେ ଲୋକ?
କଣ? ହଁ।
ଏତେ ଲୋକ ଭିତରେ ତୋ ଘଇତା ବୋଲେ ମୁଁ କେମିତି ଜାଣିବି? କାହାକୁ କହିବି ମୁଁ ଜାଣିପାରିବିନି।
ଆଉ କେମିତି କହିଲେ ଜାଣିବ ହେ ସାନ୍ତେ?
ତାର ରୂପ ବର୍ଣ୍ଣ ଭଲ ମନ୍ଦ ଗୁଣ ଗୁଣ ଟିକେ ନିଖେ ଜାଣିଛୁ ପରା, କହ।
ଇହି ଛି, ସେ ବାଡ଼ି ବଡ଼ଟା କିଛି ସୁନ୍ଦର ନାହିଁ ହେ ସାନ୍ତେ।
ସୁନ୍ଦରରୁ ଚାପୁଲ ଝିଅ, ସୁନ୍ଦରରୁ ଚାଟୁ, ସୁନ୍ଦରରୁ କଣ ଖାଇବ ଆଜ୍ଞା?
ହଁ, ସୁନ୍ଦରରୁ ଚାପିବ।
ଆଉ ସୁନ୍ଦରରୁ କଣ ଖାଇବ ବାବୁ? କେତିକ କାମକୁ ଦେଖ କରୁଛି।
ହରେ ପୁଏ, ହରେ ମୂର୍ଖ ପିଲା, ତୁ କି କାମ କରୁଛୁ ରେ?
ଆଜ୍ଞା। ଓ କଣ କହିବି ଆଜ୍ଞା, ସକାଳୁ ଉଠିଲା ତ କାଣେ ଘାସ କାଟିବାକୁ ପଳଉଛି ଏ ବାବୁ।
ଘାସ କାଟିବାକୁ ଯାଉଛୁ?
ହଁ।
ଆରେ ଜନ୍ତୁ କଣ ରଖିଛୁ କି?
ଷଣ୍ଢ ହଳଦୀ ରଖିଛି ଆଜ୍ଞା।
ଷଣ୍ଢ?
ହଁ।
ହେଲେ ଷଣ୍ଢ କଣ କାଞ୍ଜି କରି ରଖିଛୁ କି ରେ ପୁଅ?
ନାଇଁ ଆଜ୍ଞା, ମଦୁଆ ଲୋକ ଆଜ୍ଞା, ସକାଳୁ ଉଠିଲା ବେଳୁ ମୁଣ୍ଡ ବଥେଇକିରି ଗୋଡ ହାତ ଝିକି ଲାଗୁଛି ଆଜ୍ଞା।
ଓ, ମୁଣ୍ଡ ବଥେଇରେ ଗୋଡ ହାତ ଝିକି ଲାଗୁଛି।
ହଁ।
ହଁ ହଁ।
ତେଣୁକରି ଷଣ୍ଢ ଟିକା ସିନି 2 ଗିଲାସ ପିଉଛି ତ।
ଷଣ୍ଢ ଟିକା ସେମିତି ଦି ଗ୍ଲାସ ପିଉଛୁ?
ସକାଳୁ ସକାଳୁ ଷଣ୍ଢ ହଳଦୀ ରଖିଛି, ଘାସ କାଟିବାକୁ ପଳଉଛି ଆଜ୍ଞା।
ହେଲେ ତାପରେ କଣ କରୁଛୁ?
ଖରା ବେଳ ହେଇଗଲେ ପେପର ପଡୁଛି ଆଜ୍ଞା, ଦେଶ ବିଦେଶର ଖବର ଜାଣିବା ପାଇଁ।
ଓହୋ, ତୋ ଦେଶ ବିଦେଶର ଖବର ମଧ୍ୟ ତୋ ପାରେ ଅଛି ସବୁ।
ଆଜ୍ଞା ଆଜ୍ଞା।
ହଁ ହଁ ହଁ।
ଆଉ ବେଳ ଉଡ ହେଇଗଲେ ଆଜ୍ଞା ନାଠି ପକଉଛି।
ଏ ତୁ ଆଇଁଷିଆଟା କି ରେ?
ଆଜ୍ଞା, ପନିପରିବା ତୁଣ ହେଲେ ପେଟକୁ ମୁଠେ ଯାଉନି ଆଜ୍ଞା।
ପେଟକୁ ଭାତ ଯାଉନି?
ନାଇଁ ଆଜ୍ଞା, ଆଇଁଷ ପାଣି ଟିକେ ହେଲେ ଆଜ୍ଞା ମଦୁଆ ଲୋକକୁ ଟିକେ ରୁଚି ଲାଗୁଛି ଖାଇବାକୁ ଆଜ୍ଞା।
ଓ, ଆଇଁଷ ପାଣି ହେଲା ଟିକେ ଦି ଗୁଣ୍ଡା ଭିତରକୁ ଯାଉଛି।
ଆଜ୍ଞା, ନାଠି ପକେଇବାକୁ ପଳଉଛି ଆଜ୍ଞା ବେଳ ବୁଡିଆ ଟାଇମ।
ହଁ, ଆଇଁଷ ପାଣି ଆଣିବାକୁ ପଡୁଛି ଆଉ।
ହଁ ଆଜ୍ଞା, ଆଉ ରାତି ଯାକ ଆଜ୍ଞା ପାଣି ମଡଉଛି।
ପାଣି?
ରାତିରେ ପାଣି ମଡଉଛି ଆଜ୍ଞା।
କୋଉଠି ପାଣି ମଡଉଛୁ?
କୋଉଠି ବେଇଲା ଆଜ୍ଞା?
ଆରେ ତୁ ବେଉସା ପାଣି କଣ କରୁଛୁ କି ରେ?
କରିବା କଥା କାଣେ ପଚାରୁଛ ଆଜ୍ଞା? ଗଲା ବର୍ଷ ଆକୁ କରିକିରି 10,000 ଟଙ୍କା ନଷ୍ଟି।
କାହାକୁ କାହାକୁ?
ଆକୁ କରିକିରି।
ଆରେ ମୂର୍ଖ ପିଲା, ତୁ କାହାକୁ କରିଥିଲୁ ରେ?
ଆଜ୍ଞା। ହେ ଭଗବାନ, ତମକୁ କିଏ ମାଷ୍ଟର କଲା ଆଜ୍ଞା ଏଠି? ହେ ବାବୁ, ହାତରେ ଦେଖେଇଲେ ଜାଣିବ। ଆଖୁ ଆଖୁ।
ଓ, ଆଖୁ କି ରେ?
ଆଖୁ ଆଜ୍ଞା, ମଣିଷେ ମଣିଷେ କହଳି ଥିଲା ଆଜ୍ଞା, ଭଲ ବେଉସା ହେଇଥିଲା ଆଜ୍ଞା।
ଓ, ମଣିଷ ମନେ କଣ କିରେ ଭଲ ବଢିଆ ବ୍ୟବସାୟ ହେଇଥିଲା ତ ଆଉ।
ଆଜ୍ଞା, ଆଖୁ ବାଡ ମଣିଷେ ମଣିଷେ କହଳିଛି, କାଳ ବୈଶାଖୀ ମେଘ ପବନ କୁଆଡୁ ଆଇଲା ଆଜ୍ଞା।
ହଁ ହଁ ହଁ।
ପବନରେ ସମାନେ ପଟି ପଡିଲା ଭଳିଆ ପଡିଗଲା ଆଜ୍ଞା, ଆଖୁ ଯାକ ଭାଙ୍ଗିକିରି ଗଡି ଗଡି ଚାଖେଣ୍ଡେ ଚାଖେଣ୍ଡେ ହେଇଗଲା ଆଜ୍ଞା। 5 ଟଙ୍କାକୁ କିଏ ପଚାରିଲେନି ହେ ବାବୁ।
ଆରେ ଚାଖେଣ୍ଡେ ଚାଖେଣ୍ଡେ ଆଖୁକୁ କିଏ ପଚାରିବ ରେ?
ଆଜ୍ଞା, ସଙ୍ଗାତ ମୈତ୍ର ବନ୍ଧୁବାନ୍ଧବ କରିବାକୁ ପଡିଲା ଆଜ୍ଞା।
ଓ, ସଙ୍ଗାତ ମୈତ୍ର ବନ୍ଧୁବାନ୍ଧବ ଖୋଜିକି ବାହାର କଲୁ।
କଣ କରିବା, ଚାଷ ତ କରୁଛନ୍ତି ନା, ନଷ୍ଟ କରିବା କି?
ହଁ ହଁ ହଁ।
କାହାକୁ କେମିତି ସ୍ନେହବୋଧ ଦେଖିକିରି ବାଣ୍ଟି ଦେଲି ଆଉ।
ଓ, ବାଟିଲୁ?
ହଁ ଆଜ୍ଞା, ଏ ବର୍ଷ ନାଇଁ କି ଆଜ୍ଞା, ଆଉ ଆଖୁ କଲିନି ଆଜ୍ଞା।
ହଁ। ଆଉ କଣ କଲୁ ଏ ବର୍ଷ?
ଏ ବର୍ଷ ଭୁଇଁ ଚଣା ପକେଇ ଦେଇଛି।
ଭୁଇଁଚଣା?
ଭୁଇଁ ଚଣା ପକେଇଛି ଆଜ୍ଞା, ଦି ଭଣ ଭୂମି।
ଆରେ ବଢିଆ ବ୍ୟବସାୟ କରୁଛୁ ଆଉ କଣ ରେ?
କଣ ହବ ଆଜ୍ଞା, ବଢିଆ ହେଲେ କଠିନ ପରିଶ୍ରମ ହଉଛି ଆଜ୍ଞା।
ଓ, କଠିନ ପରିଶ୍ରମ ତାହେଲେ କରିବାକୁ ପଡୁଛି।
ବେଲେ ଆଜ୍ଞା, ଚଣା ବାଡକୁ ପାଣି ମଡେଇବାକୁ ଆଜ୍ଞା ବଡ ପରିଶ୍ରମ ଆଜ୍ଞା।
ହଁ, ଚଣା ବାଡ଼କୁ ମାତ୍ର ପାଣି ମଡେଇବାକୁ ପଡିବ ତ ଆଉ।
କଣ କହିବି ଆଜ୍ଞା, ମୋର 1 HP ଛୋଟ ମୋଟରଟା ଆଜ୍ଞା ବେଶୀ ପାଣି ଉଠଉନି ଆଜ୍ଞା। 1 HP ମୋଟରକୁ ବେଶୀ ପାଣି ଉଠଉନି, ଟୋପେ ଟୋପେ ଉଠଉଛି, ରାତି ଯାକ ପାଣି ମଡା ନାଗି ଯାଉଛି ଆଜ୍ଞା।
ଆରେ ରାତି ସାରା ତୁ ପାଣି ମଡେଇଲେ ତୁ କଣ କରିବୁ ଆଉ କିଛି ବୁଝା ପଡୁନି।
ଆଉ ପାହାନ୍ତିଆ ପାହାନ୍ତିଆରୁ ଆଜ୍ଞା ଚାକିରି କରୁଛି ଆଜ୍ଞା, ଗେଟୁ ଚାକିରି।
ପାହାନ୍ତିଆ ପାହାନ୍ତିଆରୁ ଚାକିରି କରୁଛୁ?
ଗେଟୁ ଚାକିରି ଆଜ୍ଞା, ଗେଟ୍ ଉଠଉଛି ଆଉ ପକଉଛି, ଏ ଯୋଉ ଟୋଲ ଗେଟ୍ ନାହିଁ କି ଆଜ୍ଞା?
ଓ, ଯୋଉ ଟୋଲ ଗେଟ୍ ଅଛି ସେ ଟୋଲ ଗେଟ୍ରେ ଚାକିରି କରୁଛୁ?
ହଁ ଆଜ୍ଞା, ଗେଟ୍ ଉଠଉଛି ପକଉଛି। ଦେଖ ଆଜ୍ଞା, ସକାଳୁ ଉଠିବି, ଘାସ କାଟିବି, ପେପର ପଢିବି, ନାଠି ପକେଇବି, ପାଣି ମଡେଇବି ଆଜ୍ଞା।
ହଁ ହଁ।
କାମ କରି କରି ହାଲିଆ ହେଇଯାଇଥିବି ବାବୁ।
ହଁ।
ଇଆଡେ ପାହାନ୍ତିଆ ପରି ମାଇ କାକର ପଡୁଥିବ, ସୁଲୁସୁଲିଆ ଥଣ୍ଡା ପବନ ବାଜୁଥିବ ଆଜ୍ଞା।
ଓହୋ, ଥଣ୍ଡା ପବନ ବାଜିବ।
ହାଲିଆରେ ରାତ୍ର ନିଦ୍ରାକୁ ମୋ ଆଖି ପଡି ଯାଇଥିବ, ବଇକିରି ଏମିତି ଢୁଙ୍କୁରଉଥିବି ଆଜ୍ଞା, ବଇକିରି ଏମିତି ଢୁଳଉଥିବି ଖାଲି ଆଉ।
ଓହୋ, ତୁ ସେ ଢୁଳଉଥିବୁ, ତା ସେ ଗାଡି ଚାଲିଥିବ।
ଗାଡି ଚାଲିଥିବ ବେଲେ ଗେଟଟା ଟେକି ହେଇକିରି ସମାନେ ଥିବ ପାହାନ୍ତିଆ ପରି ଆଉ। ସେ ଭିତରେ କେତେ ଗାଡି ବସ ଗଲେ ହେଲେ କାହାକୁ 10 ଟଙ୍କା ମାଗି ପାରୁନି ଆଜ୍ଞା।
ଓ, କାହାକୁ 5-10 ଟଙ୍କା ମଧ୍ୟ ମାଗି ପାରୁନୁ ତୁ।
ଆଉ ପାହାନ୍ତିଆ ପାହାନ୍ତିଆରୁ ଟିକେ ଚଲଉଛି ଆଜ୍ଞା।
ଚଲଉଛୁ?
ଟେମ୍ପୁ ଗୋଟେ ରଖିଛି ଆଜ୍ଞା।
ଟେମ୍ପୁ ମଧ୍ୟ ତୁ ରଖିଛୁ?
ଆଉ କଣ ଆଜ୍ଞା, ପେଲା ଟେମ୍ପୁଟା ଆଜ୍ଞା।
ଆରେ ପେଲା ଟେମ୍ପୁ ହେଲେ?
ପେଲା ଟେମ୍ପୁ ବୋଇଲେ ଯିଏ ବହିବ ନାହିଁ କି ଆଜ୍ଞା?
ହଁ ହଁ ହଁ।
2 କିଲୋମିଟର ପର୍ଯ୍ୟନ୍ତ ପେଲିଲେ ଆଜ୍ଞା, ଷ୍ଟାର୍ଟ ହେଲେ ଯାଇକିରି ବହିବ ଆଜ୍ଞା।
ସେଟା ପେଲୁଛି କିଏ କହିଲୁ?
ଯିଏ ବସିବା ଲୋକ 3 4 ହେଇକିରି ପେଲିବେ, ଷ୍ଟାର୍ଟ ହେଲେ ବହିବେ।
ଆରେ ମୂର୍ଖ ପିଲା, ବସିଆ ଲୋକ 2 କିଲୋମିଟର ପର୍ଯ୍ୟନ୍ତ ଟେମ୍ପୁ ପେଲିଲା ଆଗେ ଷ୍ଟାର୍ଟ ହଉଛି।
ଆଜ୍ଞା। ଷ୍ଟାର୍ଟ ପେଲା ଟେମ୍ପୁ ଆଜ୍ଞା।
ହେଲେ ଭଡା କିଛି ମିଳୁନଥିବ।
ଏ ବହିକିରି ଓହ୍ଲେ 30 ଟଙ୍କା ଆଜ୍ଞା।
ସତେ କି?
ଏତେ କାମ କରୁଛି ସୁନ୍ଦରରୁ କଣ ଚାପିବ?
ହେଲେ ଝିଅ,
କଣ ହେଇସାନ୍ତେ?
ତୁ ଭୁଲ କଥା କହିଲୁ ଆଉ।
କଣ କହିଲି?
ସେ ମୂର୍ଖ ପିଲା କେତେ କାମ କରୁଛି।
ବେଶୀ କାମ।
ଆଉ
ଇନକାର ଅଣ୍ଡରା କାହା ଘରେ ନଥିବ।
ହଁ, ହେ ତୁ ଗୋଟେ କାମ କରେ।
କଣ?
ତୁ ଖୋଜି ଖୋଜି ଯା।
ହାଇ କିଏ ସାନ୍ତେ?
ଆଁ?
ଗଲେ କଣ ମୋଡା ମୁଁ ଚିହ୍ନି ପାରି କି?
ଗଲେ ତୋଟା ତୁ ଚିହ୍ନି ପାରିବୁ?
କୁଆଡେ ଚିହ୍ନିଏ, ସେ ବାରିପଡା କେବେ ଘରେ ରହୁନି।
ବୋଲେ ସିଏ କେବେ ଘରେ ରହୁନି, ତାକୁ ଚିହ୍ନି ପାରିବୁ?
ଆସୁଛି ଯେ ଗୋଟେ 5 ମିନିଟ, 2 ମିନିଟ, 3 ମିନିଟ ଇଣ୍ଡିଆ କା।
ଟିକେ ହେଲେ ଦେଖିଛୁ ତ?
ହଁ, ଦେଖିଛି ଯେ।
ଆଉ ଟିକେ ଦେଖିଲେ ତୁ ତ ଚିହ୍ନି ଦବୁ, ମୁଁ ଜାଣିଛି ଆଉ।
ଜି ନା?
ହଁ।
ଯାଉଛି। ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ଥରେ ମତେ ଛୁଇଁ ଦେଇ ଯା, ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ।
ଲଗାଉ ଲଗାଉ କୋଟେସନ ଲାଗୁଛି। ଆଲୋ ଆଲୋ, କୋଟେସନ ଲଗାଉ ଲଗାଉ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି।
ହଇରେ ବାଡି ବଡା,
ହଇଲୋ ବାଡି ପଡି।
ହଇରେ ରାଇଜଡା,
ଏ ରହିଜାଳି।
ହଇରେ ସେ ନନ୍ଦିଅ ଗାଁରେ ଗୋଟେ ନାହିଁ କି ଦିଟା ନାହିଁ, ଛଅ ଛଅଟା ପିଲା।
ଆଁ? ନନ୍ଦିଅ ଗାଁରେ ହଁ, ଅଧ ଡଜନ ପିଲା ଆଜ୍ଞା।
ତତେ ସରମ ନାହିଁ ରେ?
କିସ ହେଲା?
ହଇରେ ବୋଇତାଳୁ ଗଡିଲା ଭଳିଆ ଗଡେଇ ଦେଇଛୁ।
ଆଁ? ଗଡେଇଛି ଆଜ୍ଞା।
ପିଲା ଯାକ କିଏ ପୋଷିବ? ତୋ ବୋପା?
ବୋପା କାଣେ ବସିବ ବେ?
ପିଲା ଯାକ କାହାର କି?
ସେ ପିଲା ଯାକ ମୋର ନାହିଁ ହେଲା, ସେ ପିଲା ଯାକ ମୋର ନାହିଁ।
ଏ ଏ ଏ ଏ ଏ।
ଆଜ୍ଞା ଆଜ୍ଞା।
ଆରେ ମୂର୍ଖ ପିଲା, ଏମିତି ଅଧର୍ମ କଥା କହନା ରେ।
କଣ ଧର୍ମ ହଇ ବାବୁ, ତମେ ହସୁଛ, ତମେ କଣ ଜାଣିଲ ହେ? ନାଇଁ ନାଇଁ, ତମେ ଯୋଉ ହସୁଛ, ତମେ କଣ ଜାଣିଲ?
ଆରେ
ଯେତେବେଳୁ ତା ବାପ ଘରକୁ ଯାଉଛି ଆଜ୍ଞା, ଖାଲି ଖାଲି ଯାଉଛି। ଆଇଲା ଆଡୁ ଗୋଟେ ପିଲା ଧରିକିରି ଆଉଛି। ଗଲା ଆଡୁ ହୃଷ୍ଟ ପୃଷ୍ଟ ମୋଟା ରୋଟା ହେଇକି ଯାଉଛି, ଆଇଲା ଆଡୁ ନେଡେ ବେଡିଆ ହେଇକିରି ପିଲାଟି ଧରି ଆଉଛି। ସେ ପିଲା କାଣେ ମୋର ହବ ଆଜ୍ଞା?
ଆରେ ଏ ଏ ଏ, ସେ ପିଲା ସହ ତୋର ନାହିଁ?
ଆଁ? ପିଲା ମୋର ନାହିଁ ଆଜ୍ଞା।
ହେଲେ ମାଇପ ହେଲେ ତୋର ନାହିଁ?
ମାଇପଟା ମୋର ଆଜ୍ଞା।
ହଁ।
ଏଡେ ସୁନ୍ଦର ମାଇକିନା ଆଜ୍ଞା, ଲକ୍ଷେ ଟଙ୍କା ଦେଇକିରି ଆଜ୍ଞା, ଲକ୍ଷେ ଟଙ୍କା ସାରିକିରି ଡିଜେ ଲଗେଇକିରି ଭିବାଇ ଦେଲି ଆଜ୍ଞା ଆକୁ।
ଆରେ ଆରେ ମୂର୍ଖ, ଯଦି ମାଇପ ତୋର, ପିଲା ଯାକ ମଧ୍ୟ ତୋର ଏକା ନା ଆଉ?
ଆଜ୍ଞା। ଓ। ମାଇପ ମୋର ଆଜ୍ଞା। ନାଇଁ ଆଜ୍ଞା, ମୋର ନାଇଁ। ବଡ ପିଲାଟା ନାଇଁ କି ଆଜ୍ଞା?
ହଁ।
ବଡ ପିଲାଟା ବାଜା ବାଲାର।
ଏ ଅଧର୍ମ କଥା କହନା ରେ।
କଣ ଧର୍ମ କଥା ଆଜ୍ଞା?
ହଇରେ
ମଝିଆ ପିଲାଟା ଏ ଝୁମୁକା ବାଲାର।
ତୋ ମାମୁଁ ଶ୍ୱଶୁରର।
ନାତି ନାତୁଣୀ ହେରେ
ହଁ।
ଆଉ ହଁ।
ସାନ ପିଲାଟା ନାଇଁ କି ଆଜ୍ଞା? ସାନ ପିଲାଟା ତମର ଆଜ୍ଞା।
ଏ ଆରେ ମୂର୍ଖ ପିଲା, ମୁଁ ତା ଅଜା ବୟସ ହେବି।
ଆଁ? ଅଜା ବୟସ ହେଲେ କଣ ହବ, ଆଖଡ଼ା ଘର ତ କେତେବେଳେ ବାହାରୁନ।
ଏ ମୂର୍ଖ, ଏ
ତମେ ସଙ୍ଗୀତ ମାଷ୍ଟର ହେଇକିରି କି ନାଚ ଶିଖଉଛ ଯେ କେତେବେଳେ ଆଖଡ଼ା ଘରୁ ବାହାରିବାକୁ ନାହିଁ। ଆଉ ସେ ପିଲା କାହାର?
ଏ ଆରେ ମାଇପ ତୋର, ପିଲା ଯାକ ମଧ୍ୟ ତୋର ଏକା।
ପିଲା ମୋର, ମାଇପ ମୋର।
ସବୁ ତୋର।
ହଁ।
ପିଲା ଯାକ କଣ ଆମ ଘରେ ହେଇଛି କି?
ନାଇଁ ତ, ମୋ ବୋପା ଯୌତୁକରେ ଦେଇଥିଲା ନାଇଁ କିରେ?
ନାଇଁ, ଆମ ଘରେ ତୋତେ ବିବାହ ହେଇଥିଲି ନା ପିଲା ଯାକୁ ବିବାହ ହେଇଥିଲି ବେ?
କହିଲି ପରା ମୋ ବୋପା ଯୌତୁକରେ ଦେଇଥିଲା କିରେ?
ଏ ବେଶୀ ପାଟି କରୁ ଏଇଠି।
ହେଲେ ଯେ ଏ ମୂର୍ଖ ପିଲାକୁ ନିଶା ହେଇଯାଇଛି, ସେ ନିଶା ବଳରେ କିଛି ଜାଣିପାରୁନି ଲୋ।
କଣ ହେଇଥାନ୍ତେ? ହଁ,
ତା ନିଶା ଛଡା, ତା ନିଶା ଛଡେଇ ଦେ।
ଛଡେଇ ଦେଇ ଭଲ ହେଇକିରି।
ହଁ।
ବନ୍ଦ କର, ବନ୍ଦ କର ଆଜ୍ଞା। ମାରି ମାରିକିରି ମୋବାଇଲର ଡିସପ୍ଲେ ଫଟେଇ ଦେଲାଣି ଆଜ୍ଞା।
ଆରେ ମୋବାଇଲ ଆଣିଛୁ?
ଆଜ୍ଞା। ହଁ ଆଜ୍ଞା, ମୁଣାରେ ଧରିଛି ଆଜ୍ଞା ମୋବାଇଲ।
ଆରେ ମୋବାଇଲ ଧରି ଆସୁଛୁ ଏତେ ରଙ୍ଗର ମୋବାଇଲ?
ମୋବାଇଲ ଆଜ୍ଞା ଧରି ଆଇଛି, ଦେଖୁନ ମୋବାଇଲର ଏଇଟା ମାଇକ୍ରୋମ୍ୟାକ୍ସଟା ଆଜ୍ଞା।
କି ମୋବାଇଲ, କି ମୋବାଇଲ? ହେ ଆରେ ମୂର୍ଖ, ଆରେ ମାଇକ୍ରୋମ୍ୟାକ୍ସ।
ହଁ, ସେଇଟା ଆଜ୍ଞା ଫାଟିଗଲା ଆଜ୍ଞା, ଡିସପ୍ଲେ ଫାଟିଗଲା ମୋବାଇଲର।
ହଁ, ରଖେ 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 ରଖେ।
ଏବେ ମୋବାଇଲ କୋଉ କାମରେ ଲାଗିବ?
ହେଲେ ତୋ ନିଶା ଏବେ ଛାଡ଼ିଲା କି?
ପୁରା ଆଜ୍ଞା କ୍ଲିୟର ଆଜ୍ଞା,
ତୋ ନିଶା ପୁରା କ୍ଲିୟର ଛାଡ଼ିଲା ତ?
ପୁରା କ୍ଲିୟର ଆଜ୍ଞା।
ଆମ ଚିହ୍ନି ପାରିଲୁ ଆମକୁ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
ପାଣ ପିଲା ଓ ନାଣ୍ଡା ପାଣ ବାଜା ହେଲା ପାଣ ଭାଇ, ନମସ୍କାର ଭାଇ। କେତେବେଳୁ ଆଇଲଣି? ବନ୍ଧ ଆଡେ ଯିବା, ପଇସା ପତ୍ର ଜ୍ଞାନ ଧରୁଛୁ?
ଏ ମୂର୍ଖ ପିଲା ଖାଲି ବନ୍ଧାର ଯିବା ପାଇଁ ଡାକୁଛି ଖାଲି ଖାଲି।
ଆଉ ବନ୍ଧୁ ଗଲେ ପଇସା ଦରକାର ଆଜ୍ଞା ମତେ।
ବୋଲେ ଝାଡ଼ା ଯିବୁ, ପଇସା କଣ କରୁ ରେ?
କଣ କରିବା ଆଜ୍ଞା, ପଇସା ପତ୍ର ଧରିଥିଲେ ଆଜ୍ଞା କେତେବେଳେ କୋଉଠି ପଣା ପାଣି ପିଇକିରି ଆଇବା କଥା ଆଜ୍ଞା।
ଓ ପୁଡ଼ିଆ ପୁଡ଼ିଆ ଖାଇବ କି ରେ?
ଆଜ୍ଞା ଆଜ୍ଞା।
ହଁ ହଁ, ଆମେ ସମସ୍ତେ ଚିହ୍ନି ପାରିଲୁ ତ?
ହେଲେ ହଁ ଆଜ୍ଞା।
ଆରେ
ମାମୁଁ, ମାମୁଁ ନମସ୍କାର।
ଏ ଓଟା କରଣ କରୁ।
ହଁ, ମାମୁଁର ଆଉ ବଳ ପାଉନି ଆଜ୍ଞା ଓ କରିବା। ନମସ୍କାର ଆଜ୍ଞା। ମେହେନ୍ଦ୍ର ବାବୁ ଭଲ ଅଛ?
ଆରେ ଆରେ ଶୁଣେ ଶୁଣେ, ଆମେ ସମସ୍ତେ ଯଦି ଚିହ୍ନି ପାରିଲୁ, ତୋର ପଛପଟେ କିଏ ଛିଡ଼ା ହେଇ ଦେଖିଲୁ?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ଆଜ୍ଞା। ପଛପଟେ ଆଇ ବୋପା ଏ ଆଜ୍ଞା, ଆଙ୍କେ କାଙ୍କେ ହୋ।
ଚିହ୍ନି ପାରିଲୁ?
ନାଇଁ ତ।
ଏ ଆରେ ଏ ତ ଭାରି ଯା।
ଯା ବାହାରେ, ଯା ବାହାରେ।
ଆରେ ଆରେ ମୂର୍ଖ, ଏ ତାକୁ ନାତ ମାରି କଣ ଘରୁ କାଢିଲୁ ରେ?
ଆଜ୍ଞା ଆଜ୍ଞା। କି କହୁଛ? ବାହାର ଯା ହେଲି, ମୁଁ କହିଲି ଯା ବାହାର ଯା।
ଓ, ବାହାର ଯା କଲୁ, ଘରୁ କାଢିଦେଲୁ।
ହଁ।
ଆରେ, ସେ ତ କଥା ତୋତେ କହୁନି।
ଆଉ?
ସେ ତୋର କୁଟୁମ୍ବ।
କୁଟୁମ୍ବ ବେଲେ ମୋ ମାଇକିନା।
ହଁ।
ମାଇକିନା ଆଇଛି କୁଟୁମ୍ବ। ଏ ବା କୁଟୁମ୍ବ ବେଲୁ ବହି ପଡିଲା ଆଜ୍ଞା।
କୋଉଠି ବସେଇଲୁ ତାକୁ ରେ?
ଦେଖ ଆଜ୍ଞା ଦେଖ, ଭଲ ଦାସ କାଠିଆ ହଳ ଘଡି ହେଇଗଲେ ଏ ବାବୁ, ଅଥର କାଠି ବଜେଇବ ଆଉ। ଏ ଏ ଏ ବୋପା, ହଁ, ସବୁ ଯାକ ବାଳ ପାଚିଗଲାଣି। ହଁ ହଁ, ଆଉ ଭଲ ଧନ୍ଦା ଚଲେଇଛ, ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ। ଆଉ ଶୁଣିବାକୁ ନାହିଁ ଆଜ୍ଞା, ପଡିଛି ତାଙ୍କୁ ଏବେ ଚାନ୍ସ ପଡିଛି। ଆଉ ହଇ କି ଏ ବାବୁ, ଏ କେତେ ଘର ବୁଡେଇଲଣି ହେ? ଆଁ? ସେସବୁ ମୋ ମା ହେଇଥିଲେ ଆମ।
ଆମେ ଟିକେ ଦୁଃଖ ସୁଖ ହଉଥିବା, ତମେ କହିଁ ଦଉଛ?
ହଁ, ଏମିତି କେତେ ଲୋକ ଥିଲେ ଦୁଃଖ ସୁଖ ହଉଛ ଏ ବୟସରେ ଆହୁରି। ଆଁ? ଯେ ତାଙ୍କୁ କହିଲେ କଣ ହବ ଆଜ୍ଞା? ଇଏ ତ ତାଙ୍କ ଉପରେ ନଦୀ ହଉଛି ଦେଖୁଛ ଆଉ।
କି ସେ ବଚି ଦେଖୁନୁ।
ଏ ସେ ବାବୁର ବୁଦ୍ଧି ଭଲ ନାହିଁ, ଏଠି ଦେଖେ ହାତ କାଢିଲେଣି, ଇଆଡେ ତଡେଇକିରି ଏ ହାତ ବାଜିବ, ଇଆଡେ ତଡେଇବ।
ଭଲ ନାଇଁ କି?
ଆରେ ଆରେ, ତାକୁ ଉଠା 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 ଉଠା।
ଆଜ୍ଞା ଆଜ୍ଞା। ଆ ଉଠେ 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 ଉଠେ।
ଉଠା।
ଉଠିଲା ଆଜ୍ଞା, ଉଠିଲା ଆଜ୍ଞା, ଉଠିଲା ଆଜ୍ଞା।
ଡାକେ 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 ଡାକେ।
ଆ ଡ୍ର ସିଓ।
କଣ ଭାବିଲୁ ରେ ତୁ?
ଆ ଡ୍ର ପୁସ୍।
ତୋ ବୋପା କାଳେ ଡାକିଥିଲୁ ନାଇଁ?
ଆଲୋ ଆଲୋ, ମୋ ସୁକୁଟି।
ଆରେ
ଖାଇବାକୁ ଦଉଛୁ।
ଆରେ ମୂର୍ଖ, ଏ ତୁ ତାକୁ ଏମିତି କୁକୁର ବିଲେଇକି ଡାକିଲା ପରେ ଡାକିଲେ ସିଏ ଆସିବ କି ରେ?
ଆଜ୍ଞା। ଆଉ କେମିତି ଡାକିବି ଆଜ୍ଞା?
ଆରେ, ତାକୁ ସେ କୋଉଠି ଝିଅ ଜାଣିଛୁ?
କୋଉଠିର ଝିଅ? ହଁ,
ଆରେ, ସେ କୋଉଠି ଝିଅ?
ସିଏ କଟକ ସହରର ଝିଅ ଆଜ୍ଞା।
କଟକ ସହରର ଝିଅ।
ହଁ ଆଜ୍ଞା।
ତୁ କୋଉଠି ପୁଅ?
ଆମେ ଗଞ୍ଜାମିଆ ଟୋକା ଆଜ୍ଞା।
ଗଞ୍ଜାମି। ଆରେ, ତାକୁ ଟିକେ ମନୋରଞ୍ଜନ କରି ଡାକେ।
ଗଞ୍ଜାମି।
ଆସିଲେ କି ରେ?
ଆୟନି ଯିବ କୁଆଡେ ଆଜ୍ଞା?
ଆରେ, ତାକୁ ପାଖକୁ ଡାକେ।
ପାଖକୁ ହେଲ।
ମହାପ୍ରଭୁ କଥା କହ।
ମହାପୁରୁ ମହାପୁରୁ।
କିଏ ରେ ସେରା?
କଣ ହେଲା?
କିଏ ସେରା?
ମହାପୁରୁ ବୋଇଲେ କିଏ ସେଇଟା?
କିଏ ସେ ମହାପ୍ରଭୁ?
ମହାଭାରତ, ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଏ ଜାଗାରେ ବିଜେ କରିବେ।
ମୁଁ କଣ କରିବି ରେ?
ତୁ କଣ କରୁ ବୋଲ? ମହାପ୍ରଭୁ ଆସିବା ପୂର୍ବରୁ ଏ ଜାଗାରେ ଟିକେ ଝାଡୁ ଦେଇ ପକା।
ହାଇ ରେ, ମୁଁ ଝାଡୁ ମାରିଦେବି।
ଓ। ହଁ।
ତୁ ଯଦି ମୋ କଥା ଶୁଣବୁ, ମୁଁ ଝାଡୁ ମାରିଦେବି।
ହଁ, ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ ଆଜ୍ଞା?
ଶୁଣୁ ନା।
ଆଜ୍ଞା, ନଖକୁ ମାଉଁସ, ମାଇପକୁ ଘଇତା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡି, କାହାକୁ କିଏ ଛାଡ ଅଛି କି ଆଜ୍ଞା? ତୋ କଥା ମୁଁ ନିଶ୍ଚୟ ଶୁଣିବି। କଣ କହୁଛୁ କହ।
ଶୁଣୁ ନା।
ହଁ।
ଟିକେ ଭାବିକିରି କହ।
ପୁରା ଭାବିକିରି କହୁଛି। କଣ କହୁଛୁ? ତୋ କଥା ମୁଁ ନିଶ୍ଚୟ ଶୁଣିବି, କହ।
ଶୁଣୁ ତ।
ହଁ ହେଲା।
ଆଜିଠୁ ମଦ ଛାଡ଼ିଦେ।
କି ତୋ ବାପାର ଦଉଛୁ କି ବେ? ତୋ ବାପାର ଦଉଛୁ? ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼ିଦେ ବୋଲି, ତଥାପି ଛାଡି ପାରୁନି। ତୁ କିଏ ବେ କିଣି ଆଣିବା ଟୋକି ମାଇ କି ନା?
ହାଇ ରେ, ତୋ ଭଲ ପାଇଁ କହୁଛି ରେ।
ହଁ? ଏ ମୋ ଭଲ କଥା ଚିନ୍ତା କରନା ହେଲା। ପିଉଛି ପିଇବି, ସବୁ ସମ୍ପତ୍ତି ଘର ବାଡି ସରିଲେ ହେଲେ ମଦ ଛାଡିବାର ନାହିଁ।
ତୁ ମଦ ଛାଡିବୁ?
କଦାପି ଛାଡିବିନି।
ତୁ ଛାଡିବୁ?
ଅଳ୍ପ ତ ପିଇବି।
ପୁ କିରେ?
ପିଇବି। ଏ ବୋପା ମାରିବି ଏ ମାଲୋ, ଜୁଆର କରୁଛି, କେତେ ଜୁଆର କରୁଛି।
ଠିଆ ହେ ରେ। ତୁ ଠିଆ ହ ରେ, ଠିଆ ହଉନା ନାଇଁ ରେ?
I ଏ ନାଇଁ ନାଇଁ, ହେ ଭଗବାନ,
ଠିଆ ହେ।
ସେ ଜୁହାର କରୁଛୁ ତ କଣ ଠିଆ କରୁଛୁ?
ମଦ ଜୁଆର କରୁଛି, ମଦ ଛାଡ଼ିଦେବି, ମାରିନେଲ ଆଉ।
ଏବେ କଣ କହୁଥିଲୁ?
କିଣି ଆଣିବା ଟୋକି ମାଇ। ଏ ନାଇଁ ନାଇଁ, I ବୋପା ନାଇଁ।
ଇଆଡ଼େ।
ଭଗବାନ, ଆଣ୍ଠୁ ଗଣ୍ଠି ପଠେଇଦବ ଆଜ୍ଞା।
ତୁ ଆ ସେଇଠିକି। ଖାଉ, ମଦ ଖାଉ।
ନାଇଁ, ମଦ ଆଉ ଖାଇବିନି।
ଗଞ୍ଜେଇ?
ଗଞ୍ଜେଇ ଗଞ୍ଜେଇ କେତେବେଳେ କେମିତି ଟିକେ। ନାଇଁ ନାଇଁ, ଆଇ ବୋପା, ଏ ଭଗବାନ, ଏଟେ ମୂଳ କାଢୁଛି ଆଜ୍ଞା। ମୂଳ ମୂଳ ଧସ।
ତତେ ଯେତିକି କହିଲି ସେତିକି କରେ।
ଏ ଅଗଟା ପୁରା କେରକେରା ହେଇଗଲାଣି, ମୂଳକୁ ଧ, ମୂଳ ଧ। ଜୁଆର କରୁଛି, ଗଞ୍ଜେଇ ହେଲେ ଛାଡ଼ିଦେବି। ମୂଳ ଧ, ମୂଳ ଧ।
ତୁ ମତେ ଶିଖଉ କି ରେ ଏଇଠି?
ନାଇଁ ନାଇଁ, ତୋତେ ଆଉ କିଛି
ମାରି ତୋର ସମ୍ପତ୍ତି ନା।
ନାଇଁ ଲୋ, ଜୁଆର କରୁଛି।
ଏଠିକି ଆ।
କହିବାକୁ ନାଇଁ ଭାଇ, କେରକେରା ଉଠେଇ ଦଉଛି।
ଆପୁ,
ଆପୁ ମୁଁ କେବେ ଖାଉନି କି ଖାଇବିନି ହେଲେ।
ଆଉ ସୁଟୁ?
ଆଇ ବାପା, ସୁଟୁ ଯଦି ଛାଡ଼ିଦେବି ମୁଁ ହେଲେ ପୁଟୁ।
ବାଡି ବଡା ରହିଯା, ପୋକଟା ମରିଯା।
ଏ ତୁ ବଞ୍ଚିତା ଲୋ, ତୁ ବଞ୍ଚିତା ରହିକିରି ଆମର ବଡ ଦୌଳରେ ଚୁନୁ ନିପୁବୁ।
ନାଇଁ ରେ, ତୁ ଥା, କଳି ଖାଇ ମରିଯିବ ତୁ।
ନାଇଁ, ତୁ ବଞ୍ଚିତା, ଆମ ପାଞ୍ଚ ଭଣିଆ ବିଲରେ ନଙ୍ଗଳ କଣ୍ଟି ଧରିବୁ।
ହାଇ ରେ, ମୁଁ ମରିଗଲେ?
ତୁ ମରିଗଲେ ତୋ ଭଉଣୀକି ଆଣିବି।
ହେଇଛୁ ସିନ୍ଦଗାର ନାଇଁ କି?
ହଁ, ହେଇଛି କିଆଣ? ତୁ ମରିଗଲେ ଆଉ କିଆଣ ମୁଁ ଅଥୁରା ରହିବି? ତୋ ଭଉଣୀକି ଆଣିବି ହେଲା।
ସେ ମରିଗଲେ?
ତୋ ମାଉସୀର ଝିଅକୁ, ତୋ ପିଇସିର ଝିଅକୁ, ତୋ ମାମୁଁର ଝିଅକୁ, ତୋ ମାମୁଁକୁ,
ସେ ମରିଗଲେ? ସେ ମରିଗଲେ? ସେ ମରିଗଲେ? କଣ କରୁ?
ଏ ଏ ଏ, ତା ମାମୁଁ କାଣି କଣ କାଞ୍ଜି କରୁ କି ରେ ପୁଅ?
ତା ମାମୁଁକୁ ଆଣି, ତା ମାମୁଁକୁ ଆଣି ମୁଁ ଆମ୍ବିଳା କରି ଚାପିବି। ତମର କଣ ଯାଉଛି ଏ?
ହଁ, ତୁ ଆଣେ ଆଣେ, ଯା ଯା ଆଣେ।
ହାଇ ରେ, ମୋ ମାମୁଁ ମରିଗଲେ?
ତୋ ମାମୁଁ ମରିଗଲେ ତୋ ମାଉସୀ କି, ତୋ ମାକୁ, ତୋ ମାକୁ, ତୋ ଶାଶୁକୁ, ତୋ ନଣନ୍ଦକୁ।
ମୋ ମାଉସୀ ମରିଗଲେ? କାକୁ? ସିଏ ମରିଗଲେ? ସିଏ ମରିଗଲେ?
ଏ ଏ ଏ ଏ ଏ, ଆରେ ମୂର୍ଖ ପିଲା,
ତତେ ସରମ।
ଆଜ୍ଞା,
ଆରେ ତା ଶାଶୁ ତୋର କଣ ହବ ରେ?
ତା ଶାଶୁ ମୋ ମାଇପ ହବ, ଏନି ପ୍ରୋବ୍ଲେମ?
ତା ନଣନ୍ଦ ତୋର କଣ ହବ?
ତା ନଣନ୍ଦ ମୋ ଶାଳୀ ହବ। ହେ
ମୂର୍ଖ ପିଲା, ଆରେ ତା ଶାଶୁ ତୋର ମା ହବ ପରେ ରେ।
କଣ ହେଲା ଆଜ୍ଞା? ବାଡି ତା ଶାଶୁ ମୋ ମା,
ଆଉ କଣ? ତା ନଣନ୍ଦ ତୋର ଭଉଣୀ ହବ ପରେ ରେ।
ତା ନଣନ୍ଦ ମୋ ଭଉଣୀ, ତା ଶାଶୁ ମୋ ମା।
ଆଉ କଣ?
ପିଇ ଦେଇଛି ଆଜ୍ଞା, ମୁଣ୍ଡ ଠିକ ରହୁନି ଆଜ୍ଞା।
ତୁ ମୂର୍ଖ, ପିଇଦେଲେ କିଛି ଜାଣୁନି, ତୋର ମୁଣ୍ଡ ଠିକ ରହୁନି।
କହିବାକୁ ନାହିଁ ଆଜ୍ଞା, ଏତିକି ପିଇଛି। ଗୋଟେ ଦିନ କାଞ୍ଚୁଟା ଯାକ ପିଇଦେଲି ଆଜ୍ଞା, ଆମ ଘର ଭାବିକିରି ବାଜା ହେଲା ଘରେ ପଇଯାଇଥିଲି ଆଜ୍ଞା। ଯେ ଆଜ୍ଞା ଆଉ ପିଇବିନି ଆଜ୍ଞା।
ପିନା ପିନା ଛାଡେ।
ମାଇକିନା ଦେଖୁଛ, ଛାଞ୍ଚୁଣିର କିଳା ଉପୁଡେଇକିରି ବାଡଉଛି, କିଏ ମଦ ପିଇବ ଆଜ୍ଞା?
ହଁ,
ହାଇ ରେ, ତୁ ଛାଡବୁ ନା ନାଇଁ?
ଛାଡ଼ିଦେବି ଲୋ।
ଛାଡ ଦଉ।
ହେ ମୋର 25 ଟଙ୍କିଆ କଣ ଗୋଟା ପାର୍ଟି, ହେ ମୋର ଠିପି ଖୋଲା ପାର୍ଟି। ଭାଇ, ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀ କି ଅଭଦ୍ରାମି ଗନ୍ଧିଆ କଥା କୁହନି। କହିଲେ ଏଇ ମୁଁ ତ ମୁଁ ଏ ଗାଁର ଆଉ କିଏ ହେଲେ ମଦ ପିଇବେନି ଲୋ।
ହାଇ ରେ, ତୋ ଲେଖା ତୁ ଦେଖେ, ତୋ ପାଇଁ ଭଲ, ଆମ ପାଇଁ ଭଲ, ଆମ ପିଲା ପାଇଁ ଭଲ।
ହଁ, ମାତ୍ର ତୋ ପାଇଁ ଭଲ, ମୋ ପାଇଁ ଭଲ, ଆମ ପିଲା ପାଇଁ ଭଲ, ଯୋଉ ଫୁଲିକି ଗାଲି ଝିଅଟା ପାଇଁ।
କୁଆଡେ କୁଆଡେ ସବୁ ଭାବି ଦଉଛୁ ନାଇଁ କି?
ଶୁଣେଲ, ତୋ କଥା ମୁଁ ଶୁଣିବି, ମୋ କଥା ତୁ ଶୁଣିବୁ, ତାହେଲେ ସିନା ଆମ ସଂସାର ସୁଖରେ ଚାଲିବ ଲୋ।
ହଁ, ସତ କଥା।
ମୁଁ ଯାହା କହୁଛି ଶୁଣେ। ବାବୁଙ୍କର ଅର୍ଡର ହେଇଛି, ଏ ଜାଗାଟା ଝାଡୁ ମାରିବାକୁ ପଡିବ।
ମାରିଦେ।
ଚଞ୍ଚଳ ଏ ଜାଗା ଝାଡୁ ମାରେ।
ଯା ଯା, ଯା। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସତ୍ୟଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସତ୍ୟଜନ। ହେଲା ରେ, ଆଉନୁ ରେ।
ସରିଲା କି ରେ?
ଦରମା ମାପି ଦେବେ ଲୋ ଝିଅ, ଏମିତି ଝାଡୁ ମାରୁ ବୋଇଲେ।
ଆରେ ସରିଲା କି ଝାଡୁ ମରା?
କିଏ ହେଲା ରେ?
ହଁ ଆଜ୍ଞା, କାମ ସରିଗଲା ଆଜ୍ଞା।
ଯ ଯ ଯ।
କୁଆଡେ
ହାଇ ହାଇ, କିଏ ଇଆଡ଼େ ଆସ ହେ।
କଣ ଏ ବୋପା ମାଇକିନା ହଇ କିଏ ହଇରରୁ ହଇ କିଏ କିଏ ହେଲା?
ହଁ,
ହାଇ ରେ, ତୁ ଖାଲି ଏମିତି ହଉଛୁ ନା ମଦ ପିଇକିରି, ଆଉ ତୁ ଏମିତି ହଉଛୁ ରେ, ମୁଁ ତୋ ଉପରେ ରାଗୁଛି।
ହଁ, କି ନାଇଁ ନାଇଁ, ମାଇକିନା ନା ଭଲ ନାଇଁ ଆଜ୍ଞା।
ଭଲ ଭଲ ମାଇକିନା, ଭଲ ମାଇକିନା, ଭଲ ରେ। ତୁ ମୂର୍ଖ ପିଲା, ମଦ ପିଇକିରି ନଉଛୁ।
ତା ବାପା ମା ହେଲେ ଭଲ ଭଲ ସଂସ୍କାର ଦେଇକିରି ଆଜ୍ଞା ପିଲାକୁ ବଢେଇଛନ୍ତି। ଘଇ ତାକୁ ହଇରେ ବେଲି ଲାଗୁଛି।
ଏ
ଏ
ହଁ, ଏବେ ଲାଷ୍ଟକୁ କହିଲା କାମ ସରିଲୁ।
ଏବେ ହଇକିଏ ବୋଲି କହିଲା। ହଁ
ଏ ଏ ଶୁଣ ହେ, ଝାଡୁ ମାରିଦେଲି, ଆମ ମାମୁଲୁ ମାଗ ଘରକୁ ଯିବା।
ହଁ, ମାରିଲୁ ଶଳା। ମାମୁଲୁ କଣ ଲୋ? ମାମୁଲୁ ମାଗୁ ବେଲେ ଆଜ୍ଞା ଗୋଟେ ବଡଟି ମାଗେ, ନହେଲେ ଛୋଟଟି ମାଗେ। ମାମୁଲୁ ବେଲେ କଣ ଫିତା ପକେଇ ମାପିକିରି ଦେବେ?
କେଡେ ମୂର୍ଖଟା ରେ।
କିଏ ହେଲା?
ହାଇ ରେ, କାମ କଲେନି ରେ।
ଓ ହଁ, ଆମେ
ପଇସା ମେଲାଣି ମାଗେ ମେଲାଣି।
ମାତ୍ର ତମ ଘରେ ଭାତ ବେତନ ଦେଇ ରଖିଲା ହଳିଆ ରଖିଲା ଭଳିଆ ହଇରେ ହଇରେ କହୁଛୁ ନାହିଁ। ସଂସ୍କାରୀ ଘରର ଝିଅ ତ ତୁ ଆଜ୍ଞା।
ହଁ,
ମୋ ମାଇକିନା କହିଲା ଆମର ମେଲାଣି ଟଙ୍କାଟା ଦିଅ, ଆମେ ଏଇଠୁ ପଳେଇବୁ ଆଜ୍ଞା।
ମେଲାଣି।
ହଁ,
ହଁ,
ଆରେ ତମେ କା ଦାଣ୍ଡ ଝାଡୁ ମାରିଲ ରେ?
ତମ ଦାଣ୍ଡ
ତମ ଦାଣ୍ଡ?
ଆମ ଦାଣ୍ଡ?
ହଁ।
ଆମ ଦାଣ୍ଡ ଗଞ୍ଜାମରେ ପୁଅ।
ଓ, ଏଇଟା ତମର ନାହିଁ?
ଏଇଟା ଆମ ଦାଣ୍ଡ ଏଇଟା।
ତମେ
ଆରେ ଆଜ୍ଞା ହର ଦାଣ୍ଡ ଝାଡୁ ମାରିଲ?
ଓ ଆଜ୍ଞା ଘର
ସେ ଆଜ୍ଞା ହର
ଏଠି ଲୋ, ସେ ବାବୁ ଘର ଦାଣ୍ଡ ଫିଣେଇଟା।
ଯା ତ ମାଗିକି ଆଣୁ।
କିଏ, ମୁଁ ମାଗିକିରି ଆଣି?
ହଁ।
କେତେ ଟଙ୍କା କହୁନୁ?
201 ମାଗରେ।
201। ଏ ଝିଅ, ରାତି ଅଧରେ କିଏ ଚିଲରା ଭଙ୍ଗେଇ ରଖିଥିଲୁ ତୋ ପାଇଁ? ଶୁଣ, 200 ମାଗୁ ନହେଲେ 500 ମାଗୁ, ଏକ କିଆଣ ଆଉ।
ହଁ, ଯା ମାଗି ଆଣୁ ଯା।
ଆଜ୍ଞା, ମୋ ତରଫରୁ ଏକ ଛାଡ଼ି ଦିଅ ଆଜ୍ଞା, ଟଙ୍କା 200 ଦେଇଦିଅ ଆଜ୍ଞା, ମାଇପ ଘଇତା ଝାଡୁ ମାରୁ।
ସାନ୍ତେ, ତମେ ଟିକେ ମାଗ ହେ, ତମେ ଡାକିଥିଲ ନା?
ଆଁ? ମୁଁ ଡାକିଥିଲି ଯେ ମୁଁ ଗୁମସ୍ତା ଲୋକ, ତମେ ସିନା ମାଗିଲେ ହବ।
ଯାଉନ ମାଗ, ଠିଆଟା ହେଇଛୁ, ଯାଉନ।
ଯା।
ଦେଇଦିଅ ଆଜ୍ଞା ଟଙ୍କା 200, 200 ପରା।
ହଁ, ସିଆଡେ ନେଇ ମାଗେ, ମତେ କିଏ ଅନଉଛୁ?
ଆଜ୍ଞା, ଜୁହାର କରୁଛି, ଟଙ୍କା 200 ଦିଅ ଆଜ୍ଞା। ଘଇତା ମାଇପ ହୋଲ୍ଡ ଏ ବାବୁ, ମନ୍ଥି ମନ୍ଥିକିରି ଗୋଟେ ନୋଟ କାଢିଲେ ଦି ଲୋକ ଆଇଛୁ ଆଜ୍ଞା। ଚାଉଳ କେଜି କିଣିଲେ 30 ଟଙ୍କା ଆଜ୍ଞା। ପନିପରିବା ଅଛି, ପିଲା ପାଇଁ ନେଟ୍ରୋଜିନ ନବୁ, କେତେ କାମ ଅଛି ଆଜ୍ଞା।
ହଇରେ ଧନା ଧନା, ତମେ କିଏ ଭାବି
ଆମେ ଘଇତା ମାଇପରେ ମାଡଳଉ ତମ ପାଇଁ ବୋଲି।
ନାଇଁ ରାନା, ଯାର ମାଗ।
ଆରେ ତୁ ଯା ଲୋ, ମତେ ଦଉନି ସେ ପିଲା, ଯା।
ସାନ୍ତେ ଦିଅ ହେ ମାମଲୁ।
ଏ ଦାଣ୍ଡରେ ଠିଆ ହେଇକିରି ମାଗେ, ହାଡ଼ିଆଣି ହାଡ଼ିଆଣି ଭଳିଆ ରୋଲ ଝିଅ, ପେଲି ପଳଉଛୁ କୁଆଡେ ତାଙ୍କ ବାଟୁଣକୁ?
ନାଇଁ ରେ, କଣ ତୁ ଏଇନୁ ହଉଛୁ ରେ?
ଆଉ ଦୂରେଇକି ରହି ମାଗୁନୁ।
ହଇରେ, ଆମେ ହାରିଆଡ଼େ କଣ ଆମର ସମ୍ମାନ ନାହିଁ କି ରେ?
ହଇଲ, 100 ଟଙ୍କାଟି ଦେଲା, ହଁ, ସୁଖେ ଦୁଃଖେ ଚଳେଇ ଦେବା ଲୋ।
ଆରେ ବାବୁ ଘର ଗରିବ ଲୋକ।
ବାବୁ ଘର ଗରିବ ଲୋକ ଲୋ, ମାତ୍ର ଚିପ୍ସ ଫୁଲକୋବି ଚିପ୍ସ ଯା ଦି ଚାରି ଖାଇଦେଲୁ।
କିଏ ରେ ଖାଇଛି?
ବାବୁ ଘର ଗରିବ ଲୋକ।
ଏ ସାନ୍ତେ
ଓ ଆଜ୍ଞା, ଯାଉଛୁ ଆଜ୍ଞା, କେତେବେଳେ କେମିତି କାମ ପଡିଲେ ଡାକୁଥ ଆଜ୍ଞା।
ଯ ଯ ଯ। ହଁ, କାମ ପଡ଼ିଲେ ତମକୁ ଡାକିବି ରେ।
ହଁ, ମାହାଳିଆ ମାହାଳିଆ ଡାକିବନି, ଏମିତି ପଇସା ଦେଇକିରି ଆଜ୍ଞା ଡାକିବ।
ହଁ ହଁ, ଯ।